ନକୁଳକୁ, ଆରେ ଭୀମ ଏତେ ଦିନ ହେଲା ଗଲାଣି, ଦେଖିବୁଟି ଦେଖିବୁଟି କୁଆଡେ ଗଲାଣି? ନକୁଳ ଆଜ୍ଞା ଜ୍ଞାନୀ ନା, ଯେତେବେଳେ ଦେଖିଲା କହିଲା, ଭାଇ, ଆମ ଭୀମ ଭାଇ ବର୍ତ୍ତମାନ ପାତାଳପୁରରେ ଅଛନ୍ତି।
ପାତାଳପୁରକୁ ଗଲା କେମିତି?
ଆରେ ସିଆଡ଼େ କେମିତି ଗଲା?
ଏ ବାପ, ପାତାଳପୁରରେ ଅଛନ୍ତି।
ଅଛନ୍ତି।
ଏତିକି ବେଳେ ଭୀମଙ୍କର ମନ ପଡିଗଲା ଭାଇଙ୍କର କଥା। ବେଲାବାଳି କି କହିଲେ, ବେଲାବାଳି, ବେଲାବଳି, ଏବେ ତୁମ ଠାରୁ ମତେ ବିଦାୟ ଦିଅ।
କଣ ହେଲା? ଠିକ ଅଛି, କାହିଁକି?
ମତେ ଭାଇ ଏବେ ମନେ ପକେଇଲେଣି, ମତେ ଖୋଜିବାରେ ଖୋଜିଲେଣି, ମୁଁ ଆସିବାରେ ବହୁତ ଦିନ ହୋଇଗଲାଣି, ଏବେ ତୁମ ଠାରୁ ମତେ ବିଦାୟ ଦିଅ। ହେଲେ ବେଲାବଳି କହିଲା, ତୁମେ ଯିବ ଯେ, ଯେଉଁ ଗର୍ଭରେ ମୋର ସନ୍ତାନ ଅଛି, କଣ ପରିଚୟ?
ତାକୁ ମୁଁ କି ପରିଚୟ ଦେବି?
କି ପରିଚୟ ଦେବି?
ତୁମେ ମତେ କହିକି ଯାଅ।
ଭୀମ ଉତ୍ତର ଦେଲା, କହିଲା, ବେଲାବଳି, ତୁମ ଗର୍ଭରେ ଯେଉଁ ସନ୍ତାନ ଅଛି ହେଉ, ତୁମର ନାମ ଏବଂ ମୋର ନାମ ମିଶେଇ ତାର ନାମ ଦେବ। ମନ ରହିଲା ତ? ମୁଁ ଯାଉଛି ଏବେ, ଟାଇମ ଆସିଲେ ମୁଁ ଫେରେ ତୁମ ପାଖକୁ ଆସିବି। କହିଲା, ଏହିଠାରୁ ଭୀମ ପରାଏ କରିଲା ଗମନ। ଯୁଧିଷ୍ଠିରଙ୍କ ପାଶେ ଯହୁଁ ମିଳିଲେ ବହନ। ଏ ରହ। ଏତିକି ବେଳେ କହିଲେ କିଏ ନା ଆଜ୍ଞା ବେଲାବଳି କହୁଛନ୍ତି ପିତାମହ ଭୀଷ୍ମଙ୍କୁ, ଶୁଣିପାରିଲ ତ? ଏ ଯେଉଁ ଗର୍ଭରେ ମୋର 10 ମାସ 10 ଦିନ ହେଲା ମୋର ପୁତ୍ରଟେ ଜନ୍ମ ହେଲା, ମୋ ସ୍ୱାମୀ କହିଥିଲେ ବା ଆପଣ ମାନଙ୍କର ଘରେ ଯଦି ପୁତ୍ରଟେ କା ଝିଅଟେ ଜନ୍ମ ହୁଏ, ଜ୍ୟୋତିଷ ହେଉ ନା ବ୍ରାହ୍ମଣ କହୁଛନ୍ତି, ଆପଣଙ୍କର ନାଁ ଏବଂ ତାଙ୍କର ମାଙ୍କର ନାଁ ବାପାଙ୍କର ନାଁ ଯଦି ନାମ ମିଶେଇ ଦିଆଯାଏ, ଯଦି ପିଲା ପରେ କିଛି ବିପଦ ପଡେ, ସେଇଟା ଆଜ୍ଞା ତିନି ଭାଗ ହୋଇଯାଏ ରେ। ସେଇଥିପାଇଁ ମାତା ପିତାଙ୍କର ନାମ ମିଶେଇ ଦେଲେ ପୁତ୍ର ଉପରେ ଯାହା ଆଜ୍ଞା ଆସେ ସେଟା ତିନି ଭାଗରେ ବିଭକ୍ତ କରାଯାଏ।
ବିଭକ୍ତ ହୋଇଯାଏ।
ଯେମିତି ସ୍ୱାମୀ ସ୍ତ୍ରୀର ଅର୍ଦ୍ଧାଙ୍ଗିନୀ, ସେମିତି ଆଜ୍ଞା ବାପା ମାଙ୍କର ଚିନ୍ତା କାହା ପ୍ରତି? ପିଲାଙ୍କ ପ୍ରତି। ଆଜି ଆଜ୍ଞା ଯେତେବେଳେ ବେଲାବଳି କହିଲେ ଯେ ମୋର ପୁତ୍ର ହେଉଛି ବେଲା 20 ଦିନ ହେଲା ଆସିଲାଣି, ଭୀଷ୍ମ ଏଇଠି କହିଦେଲେ, କହିଲେ, ବେଲାବଳି, ତୋର ପୁତ୍ରକୁ ଭଗବାନ କୃଷ୍ଣ ଚକ୍ରରେ କାଟି ଦେଇଛନ୍ତି।
ହଁ।
ବେଲାବଳି ଆଜ୍ଞା ହଠାତ୍ କହିଲା, ଅସମ୍ଭବ ବାଣୀ କର ପ୍ରଚାର, ତାତ ଜନନୀ ଗୁରୁ ତାହାର, କପଟେ କେହି ମୋ ସନ୍ତାନ ପ୍ରାଣ, ତାହାକୁ କରିବି ଆଜ ନିଧନ। କହିଲା, ଅସମ୍ଭବ ବାଣୀ କର ପ୍ରଚାର, ତାତ ଜନନୀ ଗୁରୁ ତାହାର, ତାତ ବୋଲନ୍ତେ ପିତା, ମୁଁ ତାର ପିତା, ମୁଁ ତାର ମାତା, ମୁଁ ତାର ଗୁରୁ।
ମୁଁ ତାର ମାତା, ମୁଁ ତାର ଗୁରୁ। ହଁ।
ଆଜ୍ଞା କହିଲା, ତୁମେ ମାତା ପିତା, ତୁମେ ବନ୍ଧୁ, ତୁମେ ବିଦ୍ୟା ଦ୍ରବିଣଂ, ତୁମେ ସର୍ବ ମମ ଦେବ ଦେବ। କହିଲେ, ତୁମେ ତା, ମୁଁ ହେଉଛି ତାର ମା, ମୁଁ ହେଉଛି ତାର ପିତା, ମୁଁ ତାର ହେଉଛି ଆଜ୍ଞା କଣ ଜ୍ଞାନଦାତା ବି ଗୁରୁ। ମୋ ପୁଅକୁ ବିଶ୍ୱରେ ଏମିତି ମାରିବା ଭଳି ପୁତ୍ର କେହି ନାହାନ୍ତି।
ତମେ କହୁଛ କୃଷ୍ଣ ମାରିଦେଲେ,
ଏ ବାପା
ମିଥ୍ୟା ବାଣୀ ଗୁଡା କହୁଛ କାହିଁକି?
ଧନରେ ବୋଲା ଶୁଣ ବେଲା ବଳି ନୋହି ଉଛନ, ମହାଭାରତ ଯୁଦ୍ଧ ପୂର୍ବ ଦିନ ନିଶାର୍ଧେ ଦେଖିଲି ରଣଭୂମିର ଅଗ୍ନି ଶିଖା ଉଠେ ଥରକୁ ଥର, ଅଗ୍ନି ଶିଖା ଉଠେ ଥରକୁ ଥର, ସନ୍ଦେହ ମାନସେ ସନ୍ଦେହ ମାନସେ ଶଙ୍କୁନି ସଙ୍ଗତେ ଅନ୍ଧକାରେ। ଏତିକି ବେଳେ ଯେତେବେଳେ ହର ଦେଖିଲେ, ଏ ବାପା ରାଗ ହେଉଛି ଆହାରି। କହିଲା ଶୁଣିଲି କରଣରେ ପୁଛିଲେ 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 ବ୍ରାହ୍ମଣ, କହିଲା କିଏ ସେ ଉଦାମ ବାଳକ? ସମର ଭୂମିର ପ୍ରତଳ ଖଣ୍ଡରେ ଖସୁଛି କଳଙ୍କ ଆସିଛି କରିବେ ପୁରା ପାଣ୍ଡବ ସପକ୍ଷ ମୁବେଲା ସେନ କୌରବ କୁଳର ଆସିଛି କରିବି। ଏତିକି ବେଳେ ପିତାମହ ଭୀଷ୍ମ କହିଲେ, ବେଲାବଳି ଶୁଣୁଛୁ, ଆମେ ଯେତେବେଳେ କୁରୁକ୍ଷେତ୍ର ନିକଟକୁ ଗଲୁ, ଗୋଟିଏ ଅଗ୍ନି ଶିଖାଟେ ଚିକ୍ ଚିକ୍ ହୋଇ ଉଠୁଛି। ମୋ ସାଙ୍ଗରେ କିଏ ଥିଲା ଜାଣିଛୁ ମା? ଶଙ୍କୁନି ଥିଲା ଲୋ ମା।
ଏ କାଙ୍ଗାଳିଆ ମାମୁସି।
କହିଲା କାଳେ ପାଣ୍ଡବ ମାନେ ଚକ୍ରାନ୍ତ କରୁଥିବେ, ମତେ ନେଲା କୁରୁକ୍ଷେତ୍ର ଆଡକୁ ଭିଡ଼ିକି। ମୁଁ ଦେଖିଲି, କଣ ଦେଖିଲି ଏ ବାପା? ଗୋଟିଏ ଶ୍ଳୋକ କହିଲା, ବ୍ରହ୍ମାଣ୍ଡ ଖଣ୍ଡ ଭାଣ୍ଡେ ସ୍ଥିରତର ଧରଣୀ ମଣ୍ଡଳେ ଚଣ୍ଡ ସିଣ୍ଡ ହେ ଦୃଦଣ୍ଡ ଦୈତ୍ୟ ଦଣ୍ଡ ବିହିତ ମବିହିତ ତ୍ରିବ ରୂପ ପ୍ରଚଣ୍ଡ ତୁଣ୍ଡ ଚାଖଣ୍ଡ ପାପ ବିଗଳିତ ହୃଦୟେ ନୈବ ପାଣ୍ଡୌ ଜାନେ ହନ୍ତ ଭିୟମାପରାଧ ଜୟ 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 ହେ ଶ୍ରୀ ବ୍ରହ୍ମଦେବ। ଜଣିଏ ବ୍ରାହ୍ମଣ ତିଳକ ଭସ୍ମ ବୋଳିଛନ୍ତି। ଏ ବାପା, ତିଳକ ପାଞ୍ଚଟା ମିଶେଇଲେ ଆଜ୍ଞା ଗୋଟେ ଆମର ଯୋଉ ହରିଚନ୍ଦନ କହୁଛନ୍ତି, ହରିଚନ୍ଦନ ବଇଁଶୀ।
କଣ ପାଞ୍ଚ? ଆଜ୍ଞା।
ଆରେ ହରିଚନ୍ଦନ ଜାଣିଛୁ କଣ?
ହରିଚନ୍ଦନ ଜାଣିଛି, ବିଭୂତି ଭୂଷଣ ହରିଚନ୍ଦନ।
କଣ? ଆରେ ତୋର କି ଜ୍ଞାନ କିରେ ବାପା?
ଆଉ କିଏ ହରିଚନ୍ଦନ?
ତୁ ଶହକେ କେତେ ଟଙ୍କା ନଉଛୁ?
ଶହକେ 13 ଟଙ୍କା।
ହଇରେ,
ଟଙ୍କାଟେ କମ ନଉଛି।
ମାନେ ତୁ ତ କମେଇକି କହୁଛୁ।
ଶହକେ 14 ଦଉଛ, ଟଙ୍କାଟେ ଭଡ଼ା କାଟି ଦଉଛ।
ଏ
ଏ ମଉସା, ପାଟି କଲେ ତମ ସିଙ୍ଗାଣି ବାହାର କରିକି ପାଲା ବାଲାକୁ ଚା କରିକି
ଏ ବାପାରେ, ଆପଣ ମାନେ ତ ଏଇଟା ବ୍ରାହ୍ମଣ ଶାସନ
କୁହ ଆଜ୍ଞା।
হয়।
ଏବଂ ଗୁଣୀ ମଞ୍ଜନ ମାନେ ଏବଂ ପଣ୍ଡିତ ମାନେ ଅଛନ୍ତି।
ଅଛନ୍ତି।
ମୁଁ ଅବା କି ପଣ୍ଡିତ?
হয়।
ମୁଁ ତ ସାମାନ୍ୟ ତାଙ୍କ ପାଦ ଧୂଳିକି ବି ସରି ନୁହଁ।
ଏ ହେ, ସାରଙ୍କର ବର୍ଷିକିଆ ଯାଇନି ପରା।
ଏ
ପରିଷ୍କାର 3 ଦିନ ହେଲା ଗଲାଣି।
ପାଞ୍ଚଟା ଜିନିଷ ହେଲେ ଆଜ୍ଞା ଚନ୍ଦନ ପ୍ରମାଣ, ଆଉ ଗୋଟିଏ ଶ୍ଳୋକ
ହଁ, କଣ
ଶ୍ଲୋକ ଶ୍ଲୋକ।
କହିଲା କସ୍ତୁରୀ କୁଙ୍କୁମ ଶୈବ ରୋଚନା ଶଶୀ ମିଶ୍ରିତ ଗାବ ଦୁଗ୍ଧ ସମାଯୁକ୍ତ ଇଏ ପଞ୍ଚଇତା ହରିଚନ୍ଦନ। ବାପାରେ ବୁଝିଲ?
ଆଜ୍ଞା, କଣ ବୁଝେଇଲେ?
ପାଞ୍ଚଟା ଜିନିଷ ଛିଡା ହ।
ପାଞ୍ଚ କଣ କଣ ମିଶିବ?
କଣ ରେ ପୁଅ?
ଗଣେ କସ୍ତୁରୀ।
କସ୍ତୁରୀ ଏକ।
ଏକ।
କସ୍ତୁରୀ ତୁ ଦେଖିଛୁ କି?
କସ୍ତୁରୀ ମୁଁ କାହିଁ ଦେଖିବି ଆଜ୍ଞା?
ଇସ୍କନରେ ମିଳୁଛି ଆଜ୍ଞା, ତାର ପେଡାଟା ହଉଛି 1700 ଟଙ୍କା ଆଜିକା ରେଟରେ।
ସେଇଟା ପୁରୀରେ ମିଳୁଛି 5 ଟଙ୍କା।
5 ଟଙ୍କାରେ ତୁ ଏମିତି କସ୍ତୁରୀ ଆଣୁଛୁ ପୁଅ?
ଏଇ ଯୋଗୀ ଦୋକାନରେ ମିଳୁଛି।
ଏ
ତମ ବ୍ରାହ୍ମଣ ଦେଖୁଛ,
ସିଏ କହୁଛି କରତ ଗୁଣ୍ଡ।
ହଁ, ନାଇରେ ଧନ, କସ୍ତୁରୀର କରାଟ ହେଲା ଏଡ଼ିକିଟେ ଆଜ୍ଞା 1700 ଟଙ୍କା।
କସ୍ତୁରୀ ଆଣୁଛି। ସେଇଟା ଏଡ଼ିକି
ଯଦି ଆପଣ ଟିକିଏ ମାରନ୍ତି ଆଜ୍ଞା, ମାସେ ପର୍ଯ୍ୟନ୍ତ ଆପଣଙ୍କ ଡ୍ରେସରେ ସେମିତି ବାସ୍ନା ହେଉଥିବ।
ସେଗୁଡ଼ା ମିଳୁନି ରେ।
କସ୍ତୁରୀ ଗଣେ ଏକ କସ୍ତୁରୀ,
ଏଗୁଡ଼ା ଯୋଉ ଡୁପ୍ଲିକେଟ।
ଏକ।
ଏ କଥା ଫେଣାନି। କସ୍ତୁରୀ କୁଙ୍କୁମ।
ଏକ। କୁଙ୍କୁମ କଣ?
କୁଙ୍କୁମ ଆଜ୍ଞା ଦୋକାନରେ ଦେଖୁଥିବେ ନାନାଦି ପ୍ରକାର ହନୁମାନର କୁଙ୍କୁମ ଅଛି, ଖଇରିଆର କୁଙ୍କୁମ ଅଛି,
হয়। ଅଛି।
ଦୁର୍ଗା କୁଙ୍କୁମ।
ଅଛି।
ହଁ ଦୁର୍ଗା କୁଙ୍କୁମ ଅଛି।
হয়।
କସ୍ତୁରୀ କୁଙ୍କୁମ ଶୈବ ରୋଚନା।
ରଚନା।
ରୋଚନା ବେଲେ ଗୋରଚନା ଆଜ୍ଞା।
ହଁ।
ଗୋରଚନା କଣ?
ଗୋରଚନା ଆଜ୍ଞା ସେଇଟା ଗାଈମାନଙ୍କ ଠାରୁ ସଂଗ୍ରହ ହେଉଛି, ଆମେ ତ ଦେଖିନେ, ତାକୁ କରୁଛନ୍ତି ଅନ୍ୟମାନେ।
ନାଇଁ। হয়।
କସ୍ତୁରୀ କୁଙ୍କୁମ ଶୈବ ରୋସନା ଶଶୀ।
ରଚନା। ଶଶୀ।
ଶଶୀ ବୋଲେ କଣ କିରେ ପୁଅ?
ଶଶୀ ବୋଲେ ମୋ ଶାଳୀ।
ଏ ଶଶୀ ବୋଲେ ଧଳା।
ତମ ଶାଳୀଟା ବଡ କାଳି।
ଆରେ ମୋ ଶାଳୀ ଶଶୀ କଣ?
ଆରେ ଶାଳୀ କଥାଟି ପଡିଛି।
ଏ ପୁଅ, ଶଶୀ ବୋଲନ୍ତେ ଶ୍ରୀକର୍ପୂର।
ଆରେ କର୍ପୂରକୁ ଶାଳୀ କହୁଛନ୍ତି।
ଧଳା। ଧଳା।
କସ୍ତୁରୀ, କୁଙ୍କୁମ, ଗୋରଚନା, ଆଉ ଗୋଟେ ହେଲା ଶ୍ରୀକର୍ପୂର।
হয়।
କେତେଟା ହେଲା?
ପାଞ୍ଚ।
ଚାରି।
ଚାରି।
ଜ୍ଞାନୀ ପିଲାଟା।
ଏ ଆଗରୁ ମାରି ପଳଉଛି।
ହଁ।
ଏ ଗାବ ଦୁଗ୍ଧ ବୋଲେ ଗାଈର କ୍ଷୀର,
ହଁ।
ଗାଈ କ୍ଷୀର ମିଶିବ?
ଗାଈ କ୍ଷୀର ମିଶିବ।
ଯଦି ଗାଈ କ୍ଷୀର ନଥିବ ବୋଲେ ଓମ୍ଫେଡ ହବନି?
ଆରେ ନାଇଁ ହବନି।
ହବନି ରେ।
ଏକତ୍ର ହୋଇ କୋଉଥରେ ଆଜ୍ଞା ଘୋଡ଼ା ହେବ?
କୋଉଥିରେ?
ଚନ୍ଦନ ପେଡି। ହେଲେ ଦେବତାଙ୍କର ଯେଉଁ ଜାଗାରେ ଆଜ୍ଞା ଫାଟିଥିବ ବା ଭାଙ୍ଗିଥିବ, ସେ ଜାଗାକୁ ଲେପନ କରାଯିବ, ଦେବତାଙ୍କୁ ସ୍ନାନ କରାଯିବ। ପଣ୍ଡିତମାନେ ଏକାଦଶୀ ସ୍ନାନରେ ବି କହୁଛନ୍ତି, ଲେଖୁଛନ୍ତି। ଆଜି ଆଜ୍ଞା ସେ ହରିଚନ୍ଦନ ଲଗେଇଛନ୍ତି କିଏ?
କିଏ?
ଆଜି ଭଗବାନ କୃଷ୍ଣ ଆଜ୍ଞା ବ୍ରାହ୍ମଣ ବେଶରେ ଯାଇଛନ୍ତି ହେ, ଚନ୍ଦନ ତିଳକ ଲଗେଇଛନ୍ତି, ବ୍ରାହ୍ମଣ ବେଶରେ ଯାଇଛନ୍ତି। ଏକଥା କହୁଛି କିଏ?
କିଏ?
ପିତାମହ ଭୀଷ୍ମ କହୁଛନ୍ତି ଦେଲା ବଳିକି।
হয়।
ବୋଲା ଶୁଣିଲି କର୍ଣ୍ଣରେ ପୁଛିଲେ ବ୍ରାହ୍ମଣ, କିଏ ସେ ଉଦାମ ବାଳକ?
ହଁ, କିଏ ତୁ ବାପା?
ଏ ବାଳକ, ଏତେ ନିଶାର୍ଦ୍ଧ ରାତ୍ର ମଧ୍ୟରେ ତୁ ଏଠି ଗୋଟିଏ କଳଙ୍କ ଅସ୍ତ୍ରଟାକୁ ଧରି ବୋଲେ ପଥର ଉପରେ ଘଷୁଛୁ।
হয়। হয়। ହରି। হয়।
ପ୍ରତି ଉତ୍ତର
ହରି।
ବାଳକ ଉତ୍ତର ଦେଲା, ଆସିଛି କରିବି ସଂଗ୍ରାମ, ପାଣ୍ଡବ ସପକ୍ଷ ମୁଁ ବେଲାଳ ସେନ କୌରବ କୂଳର ଯମ।
ଜମ।
ଏତିକି ବେଳେ ଭଗବାନ କୃଷ୍ଣଙ୍କୁ ଯେତେବେଳେ କହିଦେଲା, ସେ ତ ବ୍ରାହ୍ମଣ ବେଶରେ ଯାଇଛନ୍ତି ନା, ବାଳକ କଣ ଜାଣିଛି କି ଇଏ ଭଗବାନ କୃଷ୍ଣ ବୋଲି?
ନା ନା।
ନାଇଁ ଆଜ୍ଞା, ମାୟାରେ ଯାଇଛନ୍ତି ପରୀକ୍ଷା କରିବା ପାଇଁ।
হয়।
ହଁ।
କୁଆଡେ ଆସିଛୁ? ନା ମୁଁ ଆସିଛି କରିବି ମହାଭାରତ। ଆଜି ମହାଭାରତ ଯୁଦ୍ଧରେ କୌରବ ମାନଙ୍କୁ ବିନାଶ କରି ପାଣ୍ଡବ ମାନଙ୍କର ବିଜୟୀ ଲାଭ କରିବି।
ଏ ତୁ ଯୁଦ୍ଧ କରିବୁ ଯେ ଚିହ୍ନେଇ ପାରିବୁ ପାଣ୍ଡବ କିଏ କୌରବ କିଏ?
କହିଲା ଡର ନ ରଖି ଭାସିଲି କିଞ୍ଚିତେ, ସାମାନ୍ୟ ବାଳକ ମଣ କି ମତେ, ମଣ କି ମତେ, ପାଣ୍ଡବ ସେନାକୁ ନିଅ ଫେରାଇ, କାଲିର କରିବି କରିବି ଭୁଇ, ଏହି କଳଙ୍କ ସାୟକ ଯେ ଓରା ଚିହ୍ନଟ କରିବି କୌରବ ପାଣ୍ଡବ, ଚିହ୍ନଟ ଆରେ କବିତା ଟିକା। କହିଲା ଡରିଗଲ କି?
ଡରିଗଲ କି?
ବାଳକ କହୁଛି ଭଗବାନ କୃଷ୍ଣଙ୍କୁ, ବ୍ରାହ୍ମଣଙ୍କୁ।
হয়।
କହିଲା ସାମାନ୍ୟ ବାଳକ ମୁଁ ହବ, ତମେ ଭାବୁଛ ମୁଁ ଏଇ କଳଙ୍କ ଅସ୍ତ୍ରଟା ହୋଇଛି ବୋଲି କି?
ନା ନା। ଏ
ଏଇ କଳଙ୍କ ଅସ୍ତ୍ରରେ କୌରବଙ୍କୁ ନିପାତ କରି ପାଣ୍ଡବଙ୍କର ବିଜୟୀ ଲାଭ, ବିଜୟୀ ଟୀକା ଦେବି।
ଏ ପୁଅ,
ମୁଁ ହେଉଛି କୌରବ କୂଳର ଯମ।
ଏ କୃଷ୍ଣ ଡାକୁଛନ୍ତି, କୃଷ୍ଣ ଡାକୁଛନ୍ତି।
କଣ ଛୋଟିଆ ପିଲାଟିଏ, ଆରେ ନାକ ଚିପିଲେ କ୍ଷୀର ବାହାରିବ।
ହଁ। ହେ ଅଙ୍ଗନବାଡି ଯାଉଛନ୍ତି।
ନାକ ଚିପିଲେ କ୍ଷୀର ବାହାରୁଛି ଆର।
হয়।
ତୋ ମା ଛାଡ଼ିଛି। ହରେ ମହାଭାରତ ଯୁଦ୍ଧରେ କେଡ଼େ କେଡ଼େ କ୍ଷତ୍ରିୟ ଆସିକି ପହଞ୍ଚିବେ।
ଗଲେ।
ଏ
ଅରେ ପୁଅ।
ଆଜ୍ଞା କହୁନାହାନ୍ତି। ସିନ୍ଦୁରର ଗାର
ଓହ।
ପାଣ୍ଡବଙ୍କର ଆଜ୍ଞା, ପାଣ୍ଡବଙ୍କର ହେଉଛି ସିନ୍ଦୁର, କୌରବଙ୍କର ହେଉଛି କଜଳ।
କୌରବଙ୍କ କଜଳ।
ଯେତେବେଳେ ଆଜ୍ଞା ସେଇ ଧନୁର ତୀରର ମୁନରେ ଲଗେଇ ଦେଇ ଭଗବାନ ଶିବକୁ ସ୍ମରଣ ଟିକେ କରିଦେଲେ, ବୋଲେ ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣ, ବନ୍ଦେ ପରନାଙ୍ଗ ଭୂଷଣ ମୃଗଧର, ବନ୍ଦେ ପଶୁନାପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବର୍ଣ୍ଣି ନୟନ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭଗତ ଜନାଶ୍ରୟଞ୍ଚ ବରଦ, ହେ ବନ୍ଦେ ଶିବ ଶଙ୍କର।
ଏ
ଏତିକି ବେଳେ ଆଜ୍ଞା ଧନୁ ଦିହରେ ବାଣଟାକୁ ଯୋଖି ଦେଲା କିଏ? ବେଲାଳ ସେନ।
ଏ
କହିଲା ଉଡ଼ି ଉଡ଼ି ତୀର ଗୋଟି ଇଏ ବହନ ଚଳିଲା ହୋ, ପାଣ୍ଡବ ସେନାଙ୍କ ଶିରେ ରକ୍ତ ଟିକା ଦେଲା ହୋ। ଏତିକି ବେଳେ ପାଣ୍ଡବଙ୍କର ଯେତେ ସେନା ଥିଲେ ତାଙ୍କର ସମସ୍ତଙ୍କ ମସ୍ତକରେ ଏ ବାପା କହିଲା ପାଣ୍ଡବଙ୍କ ହିତ କାଖେ ଯେତେ ଆସିଥିଲେ ସିନ୍ଦୁର ଦେଇ ଦେଲା ଭଲାରେ ତ ଗଲେ।
ସିନ୍ଦୁର ଗାର। ହଁ।
ଏତିକି ବେଳେ ସିନ୍ଦୁର ଆଜ୍ଞା ପ୍ରତ୍ୟେକ କେଣି ନା ଭାଲରେ ବୋଲେ ମସ୍ତକରେ ଆଜ୍ଞା ଲଗେଇଦେଲେ।
ହଁ। ହଁ। ମସ୍ତକରେ। ହଁ।
କହିଲା କୌରବଙ୍କ ଭାଲେ ଆଜ୍ଞା କଜଳ ଯେଇ ଚିହ୍ନଟ କରିଲା ସେବେ ସେ। ଏହା ଜାଣି ଅନ୍ତର୍ଯାମୀ ଅନନ୍ତ ଜାଣିଲେ, ନିଜ ଭାଲେ ପରକ୍ଷିତ ଦେଇ ପଚାରିଲେ। ଚିନ୍ତା କଲେ ଇଏ କି ଭଳିଆ ବାଳକ,
ନାଗ ନୁହଁରେ ବାପା।
ଛୋଟିଆ ନାଗ ନୁହଁ।
ଯଦି ଏ ବାଳକ ରହିବ, ଏ ତ 18 ଦିନ ଯୁଦ୍ଧ ଯୋଉ ମୁଁ କହିଛି, ଗୋଟେ ଓଳିକରେ ସାରିଦବ।
ଓଳିକରେ ଶେଷ।
ଏ ପୁରା ନନ୍ଦନକାନନ ଘାଣ୍ଟି ଦବରେ ବାପା।
ଯଦି ଏ ବାଉଁଶଟାକୁ ଭାଙ୍ଗି ଦିଏ, ବାଉଁଶ ଥିଲେ ନା ବଇଁଶୀ ହବ?
ହଁ, ମୋ ଖେଳ।
ଆଁ? ଏ ବାଳକ ରହିଲେ କିଛି ମାନିବନି।
ନା ନା।
ମାନିବ କି?
ନା।
ମାୟା କଲେ, ଟିକେ ଟେକି ଦେଲେ ତାକୁ, ତୁ ସୁନ୍ଦର, ତୋ ଗୁରୁ ସୁନ୍ଦର, ତୋ
ଏ ବାବା।
ଏ
ବିଦ୍ୟା ସୁନ୍ଦର।
ଏ ଏ
ତୋ ବାପା ଭଲରେ ଭାଇ।
ଧନ୍ୟ।
ଧନ୍ୟ ତୋ ପିତା, ଧନ୍ୟ ତୋ ମାତା,
ବେଶ।
ଜ୍ଞାନରେ କହୁଛି
ହଁ।
ଧନ୍ୟ ତୋ ପରୀକ୍ଷା, ଧନ୍ୟ ତୋ ପାଠ, ଧନ୍ୟ ତୋ ବିଦ୍ୟା, ଧନ୍ୟ ବାପା।
ଏ
ଏ ପୁଅ କୋଉ ସ୍କୁଲରେ ପଢୁଥିଲ?
ମୁଁ।
ନବମ ଶ୍ରେଣୀରେ।
ସୂର୍ଯ୍ୟ ବଳନ ଦଳନ ସର୍ବମର୍ତ୍ତ୍ୟ କମ୍ପମାନ,
ସର୍ବମଧ୍ୟ କମ୍ପମାନ, ସର୍ବମଧ୍ୟ କମ୍ପମାନ।
ଦଶ ବିରାଜେ ଯା କିଛି କହି ନୁହଁ।
ଏ
ହେବ ଭଲରେ
হয়।
ଆ
କହିଲା, ଯିବ ଯିବା ବେଳେ ତହୁଁ ଆୟୁ 17।
ଆୟୁ 17।
ଆରେ ଦ୍ୱିଜତକୁ ଭିକ୍ଷା ଦିଅ। କହିଲା ବେଲାଳ ସେ ପୁଅ କପଟେ ଭାସିଲେ ଗିର,
হয়।
ଏ
ବେଲାଳ ସେ ନହେ ବୀର,
ବାବା।
ତୋ ପରି ବୀର କେହି ଭୁବନେ ନାହିଁ।
ନାହିଁ ଭୁବନ। ନା ନା।
ଏ ମର୍ତ୍ତ୍ୟ ମଣ୍ଡଳରେ ତୋ ଭଳି ବୀର ଜଣେ କେହି ନାହିଁ।
ବା।
নাই।
ତୁ ଚାଲିଗଲେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁର ଆଜ୍ଞା ପ୍ରକମ୍ପିତ ହେଉଛି।
ଏ ବାବା।
କି ଯଶ ତୋର।
ବା।
হয়।
ହେଲେ ବାପା, ମୁଁ ବ୍ରାହ୍ମଣ, ବେଳ ଉଛୁର ହେଇଗଲାଣି, ମତେ କିଛି ଦାନ ଦେଲେ
ଏ
হয়।
ଚାଲିଯିବି ବାପା।
বাবা।
ଏ
ମୁଁ ପରା ବ୍ରାହ୍ମଣ, ଦିନେ ନଗଲେ ବୁଲି ମୋ ଘରେ ନ ଲାଗଇ
হয়। ঘরে। চুলে।
ଚୁଲି।
ବାପାରେ, ବେଳ ମୋର ଉଛର ହେଇଗଲାଣି, ଏବେ ମତେ କିଛି ଦକ୍ଷିଣା ଦେଇଦେଲେ ମୁଁ ଚାଲିଯିବି।
ହଁ ହଁ, ଚାଲିଯିବି।
ବାବା ବାବା।
ଏ ବାପ, ହଁ
ହଁ ହଁ,
କଣ ଦାନ ନେବେ ମାଗୁନାହାନ୍ତି?
ଏ ପୁଅ,
ପିଲା ଲୋକ ପଇସା ପତ୍ର ଆଣିନି।
କାଳେ ମାଗି।
ଲେଖକ ହେଲେ ଉଦୟନାଥ ରଥ ଶର୍ମା, ରାଗ ହେଲା ଶଙ୍କରାଭରଣ।
ବେଶ।
ଏଇଠି।
ହଁ, କହ। ପ୍ରଭୁଙ୍କର ପୁରୀ ଶ୍ରୀକ୍ଷେତ୍ର ନ ଯାଇଛ କଳି ଯୁଗରେ ଆଉ ଆଜ୍ଞା ତୀର୍ଥ ଅଛି କି?
ନା ନା।
ପ୍ରମାଣ ସିଏ କହିଛି ଅଯୋଧ୍ୟା, ମଥୁରା, ଗୟା, କାଞ୍ଚି, କାଶୀ, ଅବନ୍ତିକା, ଛଅ ହେଲେ ପୁରୀ ରଖିଲେ ଶେଷ।
ହଁ। ବାବା।
ପୁରୀ ଦ୍ୱାରାବତୀ ଶୈବ ଏତାଦି ସପ୍ତତୀର୍ଥିକା। ତାଙ୍କଠାରୁ ସପ୍ତତୀର୍ଥ ଜଳ ଆଇଲେ ପ୍ରଭୁଙ୍କର ସ୍ନାନ, ତାଙ୍କଠାରୁ ସପ୍ତତୀର୍ଥ ଆଇଲେ ଭଗବତୀଙ୍କର ସ୍ନାନ।
ବା।
ମୂଳ ଗାଦି ଆଜ୍ଞା ସ୍ରଷ୍ଟା ଚତୁର୍ଧା ମୂର୍ତ୍ତି ପୂଜା ହେଉ, ଲୋକ ବଞ୍ଚୁ ବା ମରୁ, ଶୁଭ କାମରେ ଚତୁର୍ଧା ମୂର୍ତ୍ତି ପୂଜା,
ହଁ।
ଅଶୁଭ କାମରେ ଆଜ୍ଞା ଚତୁର୍ଧା ମୂର୍ତ୍ତି ପୂଜା। ପୁଷ୍କରେ କରିଲେ ବ୍ରାହ୍ମଣ କରୁନି ପୂଜା, ବର୍ଦ୍ଧନୀ ପୂଜା କରୁଛି, ଜଗନ୍ନାଥ ପୂଜା କରୁଛି।
ବାବା।
11 ବାର ପତ୍ରରେ ବି କହୁଛି ଟିକେ ଜଗନ୍ନାଥଙ୍କୁ ଆଜ୍ଞା ନିବେଦନ କରୁଛନ୍ତି।
ବା।
ଯେତେ ତୀର୍ଥ ଆଜ୍ଞା ଆସିଲେ ବି ଯଦି ପୁରୀ ତୀର୍ଥ ନ କରିଛନ୍ତି ଆଉ ତାହାଠାରୁ ତୀର୍ଥ କି?
ନା ନା।
ରଜସ୍ୱଳା ଆଜ୍ଞା କେବଳ ଶ୍ରାବଣ ମାସରେ ଦେବୀ ରଜସ୍ୱଳା ହୁଏ ଗଙ୍ଗା ଶ୍ରାବଣ ମାସରେ। ହେଲେ ତାଙ୍କ ତ ଦେବୀ ରଜସ୍ୱଳା, ସେ ପାଣି ଆସିକି ଶିବଙ୍କ ମସ୍ତକରେ ଢଳା ହେଉଛି କେମିତି? ପଣ୍ଡିତ ମାନେ କଣ ଏଟା କିଛି କରିପାରିଲେନି? ଦେବୀ ଆଜ୍ଞା କଣ ଗଙ୍ଗା କଣ ରଜସ୍ୱଳା, ପାଣି କଣ ରଜସ୍ୱଳା? ପାଣିରେ ତ ମାଛ ଭାସୁଛି, ଆଣି ତ ଆମେ ଦେବତାଙ୍କ ପାଖରେ ଢାଳୁଛେ। ମାଛଟା ଆଜ୍ଞା ଆଇଁଷ ନିହ, ଏ ଦେହଟା ବି ଆଇଁଷ। ମାଛଟା ଖାଇଦେଲେ ଆଇଁଷ ହବନି, କେବଳ ଦୁଇଟି ଜିନିଷ ଆଇଁଷ ଆଜ୍ଞା। ଯେତେବେଳେ ଆଜ୍ଞା ସାଗର ମନ୍ଥନ ହେଉଥିଲା, ସେ ସାଗର ମନ୍ଥନରୁ ଗୋଟିଏ ଅମୃତ, ଗୋଟିଏ ଯେତେବେଳେ ରାକ୍ଷସକୁ କୁହ ଦ୍ୱିଜବର କାହିଁ,
କୁହ ଦ୍ୱିଜବର କାହିଁ,
ତୁମ୍ଭେ ଏଇଠି ଆଜ୍ଞା ବେଲାଳ ସେନ ହାତକୁ ଯୋଡ଼ି ଭଗବାନଙ୍କ ପାଖରେ ସତ୍ୟ କରିଦେଇଛି।
ବେଶ।
କହିଲା, ପ୍ରଭୁ, ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଛି, ମୁଁ ଆପଣ ଯାହା ମାଗିବେ ମୁଁ ଦେଇଦେବି।
হয়। ଦେଇଦେବି।
ହେଲେ ସିଏ କଣ ଜାଣିଛି କି ଭଗବାନ ତାର ମୁଣ୍ଡଟା ମାଗିଦେବେ ବୋଲି? ମା ଆସିଲା ବେଳେ କହିଥିଲେ, ଯାଉଛୁ ଯେ ସେଠି ଜଣେ ମାୟାବୀ ଅଛି, କପଟି, ଦେଖିକି ଟିକେ ଯିବୁ ବାପା, ପିଲା ଲୋକ, ନହେଲେ ଗୋଡ ଖସିଯିବ।
হয়।
ଚିନ୍ତା କିଛି କରିପାରିଲାନି ମାଙ୍କ କଥା। ହଁ, ଚିନ୍ତା କରିବ, ବିପଦରେ ପଡ଼ିଲା ବେଳେ ପିଲାମାନେ କରନ୍ତି, ମା ବାପା ମତେ ନାହିଁ କରିଥିଲେ, ମୁଁ ଆସିକି ବଡ ଭୁଲ କଲି।
ପିଲା ଲୋକ କଣ
ହେଲେ ସେତେବେଳେ ଶିଖି ଏଇଠୁ ଏଇ ପର୍ଯ୍ୟନ୍ତ ବୋହି ଯାଇଥିବ।
ବୋହି ଯାଇଛି, ବହୁ ଚାଟିବ କୋଉଠୁ?
ଏ ବାପା ସତ୍ୟ କରିଛନ୍ତି, ଭଗବାନ ମାଗୁଛନ୍ତି, ବ୍ରାହ୍ମଣ ବେଶରେ ତ ଯାଇଛନ୍ତି ନା, ମାଗୁଛନ୍ତି। ଆଉ ପଦ ଦିଏ ସେଇ ଶଙ୍କରାଭରଣ, ସେଇ ଉଦୟନାଥ ରଥ ଶର୍ମା ଆଉ ଗୋଟିଏ ପଦ କଲମ କଲେ।
হয়।
କହିଲେ, ଅସି ଧାରେ ନିଜ ଶିରା କାଟି ଦିଅ
ଧାରେ ନିଜ ଶିର କାଟି ଦିଅ ଦାନ।
ଏତିକି ମୋ ଭିକ୍ଷା ଦିଅ ରେ ବେଲାଳ
ସେନ
କର୍ଣ୍ଣେ ହସ୍ତ ଦେଲା।
ହାତ ଦେଲା ପୁତ୍ର କର୍ଣ୍ଣେ ହାତ ଦେଲା।
ସ୍ନେହମୟୀ ଜନନୀର
ସ୍ନେହମୟୀ ଜନନୀର
ବାକ୍ୟ ମନେ
ହେଲା ହେ
ଏ ପୁଅ, ମନ ପଡ଼ିଗଲା ସେଦିନ ମାର କଥା ମୁଁ କହୁଥିଲି ଆଜ୍ଞା, ଏଇଠି ଥିବ ଯେତେବେଳେ ଏଇଠିକି ପଳେଇ ଆସିବ। ଆଜିକା ଦୁନିଆରେ ପିଲାଙ୍କୁ କହୁଛନ୍ତି ସେଠିକି ଯାନି, ସେଠି ବିପଦ ଅଛି, ମାନୁଛି?
ନା ନା।
ଯେତେବେଳେ ଯାଇକି ପଡି ଯାଉଛି, ଚିନ୍ତା କରୁଛି ମୋ ବାପା ମତେ ନାହିଁ କରିଥିଲା ବୋଲି। ଆଜ୍ଞା କହୁନି, ଯଦି ମାଙ୍କର କଥା ସିଏ ମାନିଥାନ୍ତା କାହିଁ ଆସିଥାନ୍ତା? ବୀର ଦେଖେଇଲା, ମୁଁ ଭଗବାନଙ୍କଠୁ ବର ପ୍ରାପ୍ତ ହେଇଛି, ସଂସାରରେ ମତେ କେହି ମାରିପାରିବେନି। ମୁଁ ଏଇନା ଆପଣଙ୍କୁ ଏହି ସମୟରେ କହୁଥିଲି, ଗୋଟିଏ ଶ୍ଲୋକଟେ ପଢୁଥିଲି, ଡିବି ଡିବି ଡମ୍ବର ଭସ୍ମ ବିଲେପନ, ଶିବଙ୍କର ଡମ୍ବୁରୁ ସଦା ସର୍ବଦା କହୁଛି ତାମ୍ବଡା ତାମ୍ବଡା।
ହଉଛି। হয়।
ଆଜ୍ଞା ମୁଁ କଣ, ମୋଠୁ ଆହୁରି ଗାୟକ ଅଛନ୍ତି, ତାଙ୍କ ଠାରୁ ଆହୁରି ଗାୟକ ଅଛନ୍ତି, ଆମେ କଣ? କିଛି ନାହିଁ ଆଜ୍ଞା।
ଖଦ୍ୟତିକା ପାଇଁ।
ପୁତ୍ର ଆଜ୍ଞା ଏଇଠି ଯେତେବେଳେ ଆଜ୍ଞା ମାଗି ଦେଇଛନ୍ତି, ମାର କଥା ଆଜ୍ଞା କର୍ଣ୍ଣରେ ପଡିଯାଇଛି, ପୁଅର ନିକଟରେ ବାଜିଗଲା, ସ୍ନେହମୟୀ ଜନନୀର ବାକ୍ୟ ମନେ ହେଲା।
ହଁ।
ଏ ପୁଅ ଏତିକି ବେଳେ କର୍ଣ୍ଣରେ ହସ୍ତ ଦେଇ ପ୍ରଭୁଙ୍କୁ କହିଲା, ଦେଖା ତୁମ ନିଜ ରୂପ,
ଦେଖା ତୁମ ନିଜ ରୂପ,
କରିବି କର୍ତ୍ତନରେ କର୍ଣ୍ଣେ ହସ୍ତ ଦେଲା।
କର୍ଣ୍ଣେ ହସ୍ତ ଦେଲା।
କହିଲା, ମୁଁ ଦେବି ନିଶ୍ଚୟ ମୁଣ୍ଡ ଯେ, ହେଲେ ଆପଣ କିଏ, ଆପଣ ପରିଚୟ ଦେଲେ ମୁଁ ଏ ମସ୍ତକଟା ଆପଣଙ୍କୁ ପ୍ରଦାନ କରିବି।
হয়। କରିବି।
ହେଲେ ସଂସାରରେ ଏମିତି
ଏଇ
କେହି ପୁତ୍ର ଜନ୍ମ ହେଇନାହାନ୍ତି ମୋର ମସ୍ତକଟା ମାଗିବା ପାଇଁ। ଆପଣ କିଏ, ଆପଣଙ୍କର ପରିଚୟ କଣ? କହିଲା, ଚାହିଁ ଦେଖ ତ ବାମ ଆଜେ ରକତ ଚିହ୍ନ। ପରମ ବନ୍ଧୁ ଚିନ୍ତାମଣି ହେ ତୁମେ ପାଣ୍ଡବ ପ୍ରାଣ।
ତୁମେ ପାଣ୍ଡବ ପ୍ରାଣ।
ନିଶ୍ଚୟ ସେଇ ପାଣ୍ଡବଙ୍କର ପ୍ରିୟ ମାୟାଧାରୀ। ବୋଲା ମାୟା ରଚି ତିନି ପାଦ ହେ ପଛକୁ ଘୁଞ୍ଚିଲେ, ଭାଲେ କରଚିତ ବେଲାଳ ବୋଲିଲା। ଧନରତ୍ନ ପ୍ରୟୋଜନ ନାହିଁ ଶିଷ୍ୟ ମୋର, ଟିକିଏ ଯେବେ ଯହୁଁ ତୋର ନିଜ ଶିର। ପରୀକ୍ଷା କରିଲ ପରା ପରୀକ୍ଷା ଧନରତ୍ନ ପ୍ରୟୋଜନ ନାହିଁ ଶିଷ୍ୟ ମୋର। ଏତିକି ବେଳେ ବେଲାଳ ସେନ କହିଲା, ହେ ବ୍ରାହ୍ମଣ ଗୋସାଇଁ, ଆପଣଙ୍କର ବାମ ପାଦଟାକୁ ଟିକିଏ ଦେଖିଲେ।
ଦେଖିଲି।
ମାୟା ରଚିଦେଲେ।
ପ୍ରଭୁ।
ଯେତେବେଳେ ଦେଖିଦେଇଛନ୍ତି ସିନ୍ଦୁରର ଗାର ଆଜ୍ଞା ପାଦ ତଳେ।
ହଁ।
ହେଲେ ଆଜ୍ଞା ଗୁରୁଜନଙ୍କୁ ପୂଜା କରିବ କେମିତି? ତାଙ୍କର ପାଦ ତଳେ, ମସ୍ତକରେ ନାହିଁ ଆଜ୍ଞା।
ହଁ।
ଗୁରୁଙ୍କର ସଦା ସର୍ବଦା ଆମେ ପାଦ ତଳେ। କହିଲା ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର।
ଗୁରୁ ହିଁ ସାକ୍ଷାତ ଈଶ୍ୱର।
ଗୁରୁ ହେଉଛନ୍ତି ଆମର ଈଶ୍ୱର, ତାଙ୍କ ସଦା ସର୍ବଦା ପାଦ ତଳେ। ପାଦ ତଳେ ଆଜ୍ଞା ସିନ୍ଦୁରର ଗାର ଲାଗିଛି।
ହଁ।
ଦେବତାଙ୍କୁ ଗଲେ ତାଙ୍କର କଣ ମୁହଁକୁ ମୁଣ୍ଡିଆ ମାରୁଥାଏ କି? ତାଙ୍କ ପାଦ ତଳେ।
ପାଦ ତଳେ।
ଆଜ୍ଞା ଯେତେବେଳେ ଦେଖିଦେଲେ କହିଲେ ବାମ ପାଦଟାକୁ ଟିକେ ଦେଖିଦେବେ ଟି, ଦେଖିଦେଲା ବେଳକୁ ସିନ୍ଦୁରର ଗାର।
ହଁ।
ଏ ପୁଅ, ଏତିକି ବେଳେ
ହଁ।
ହଁ।
ଜାଣିଲେ ଇଏ ମାୟାଧର କୃଷ୍ଣ ବୋଲି।
ନୟ।
ସତ୍ୟ ତ କରିଛି ମୁଣ୍ଡ ଦେବ ବୋଲି। ଗୋଟିଏ ଭଜନ ଦିଅ।
ହଁ।
ମୁଁ ଏମିତି ପାପୀଟିଏ, ମୋ ପାଇଁ ମନା।
ଚାରି ନିଆଁ ଯାଉନାହିଁ।
ମୁଁ ଏମିତି ପାପୀଟିଏ, ମୋ ପାପର ନାହିଁ ଠିକଣା, ମୋ ପାପର ନାହିଁ ଠିକଣା। କାଳେ ସେ କଳଙ୍କ ତୋ ଦେହେ ଲାଗିବ, କାଳେ ସେଥିଲାଗି ତୋ ମନ୍ଦିରେ, ସେଥିଲାଗି ତୋ ମନ୍ଦିରେ ମୋ ପାଇଁ ମନା। ମୁଁ ଏମିତି ପାପୀଟିଏ, ମୋ ପାପର ନାହିଁ ଠିକଣା, ମୋ ପାପର ନାହିଁ ଠିକଣା। ପେଟ ପାଇଁ ପାପ ଯଦି କଲି ହୋଇ ଦୋଷୀ, ସାରଥି ନାମରେ ତତେ ଡାକିବି କେମିତି? ପେଟ ପାଇଁ ପାପ ଯଦି କଲି ହୋଇ ଦୋଷୀ, ସାରଥି ନାମରେ ତତେ ଡାକିବି କେମିତି? ସବୁ ବୁଝି ସୁଝି ଏବେ, ସବୁ ବୁଝି ସୁଝି ଏବେ ହେଲି ମୁଁ ପାପୀ।
ହଁ ହଁ।
ଆଜ୍ଞା ମୁଁ ବ୍ରାହ୍ମଣଙ୍କ ଶାସନ ମୁଁ ଆପଣଙ୍କୁ କହୁନି କି ବ୍ରାହ୍ମଣଙ୍କୁ ନିନ୍ଦା କରୁନି।
ଠିକ।
ବ୍ରାହ୍ମଣ ଆଜ୍ଞା ବ୍ରାହ୍ମଣ କୂଳରେ ଜନ୍ମ, ତାଙ୍କର ନାଁ ହେଲା ହରିନନା, ତାଙ୍କର ସ୍ତ୍ରୀଙ୍କର ନାଁ ହେଉଛି ଲକ୍ଷ୍ମୀ।
ହଁ। ହରି ହରି।
ପୁଅଟିଏ ଗୋଟିଏ ବେଲି 12 ବର୍ଷର ପୁଅ, ତାର ନାମ ହେଉଛି ବଳରାମ।
ବଳିଆ।
ବାପା ବଳରାମ।
ହାୟ। ବଳରାମ।
ଏତିକି ବେଳେ ସମସ୍ତେ ହରିନନା ବୋଲି ଡାକନ୍ତି ଗ୍ରାମବାସୀ ମାନେ।
ହୁଁ। ବେଶ।
ସିଏ କାହାର ବଡ ଭକ୍ତ?
କାହାର?
ଅଭିରାମ ପରମହଂସଙ୍କର ବଡ ଭକ୍ତ। ଅଭିରାମ ଦିନେ ହରିନନାଙ୍କ ପୂଜା ଯେ ପଦଟିଏ କହୁଛି ଭାଗବତରୁ ନା, ଯେତେବେଳେ ପ୍ରଭୁଙ୍କର ଅଭିରାମ ପରମହଂସଙ୍କର ରାତ୍ର ପାଇଲେ ଆଉ 4 ଦିନ କାମ, ଏତିକି ବେଳେ ହରିନନା ଡାକିଲେ, ଲକ୍ଷ୍ମୀ
ହଁ।
କଣ ହେଲା?
ଲକ୍ଷ୍ମୀ।
କଣ ହେଇଛି?
କଣ କହୁଛନ୍ତି?
ମୋ ପ୍ରଭୁଙ୍କର ତ ଆଉ 4 ଦିନ ରହିଲା ଜନ୍ମବାର୍ଷିକ, ମୁଁ ତ କିଛି ଦେଇପାରୁନି, ଗରିବ, ମୋ ପାଖରେ ତ କିଛି ନାହିଁ, ପିନ୍ଧିବା ବସ୍ତ୍ର ବିନା ମୋ ପାଖରେ ଖାଇବା ପାଇଁ ତମକୁ ଦୁଇ ମିଠା ଦେବା ପାଇଁ ମୋ ପାଖରେ କିଛି ନାହିଁ।
ଠିକ ଅଛି। ଠିକ ଅଛି। ହଁ। ନା ନା।
ମୋ ପିଲାଟାକୁ ଖଣ୍ଡେ ବି ଭଲରେ ପେଣ୍ଟ ବି ଖଣ୍ଡେ ପିନ୍ଧେଇ ପାରୁନି।
ନାଇଁ।
ମୁଁ ଜାଣିଲି ମୋ ପ୍ରଭୁ ଆଜି ମୋ ଉପରେ ଘୃଣା କଲେ।
ହଁ।
ମୁଁ ତାଙ୍କ ପାଖକୁ ଖାଲିରେ ଯାଉଛି ତ ସେଇଥି ଯୋଗୁରୁ ମତେ ନିମନ୍ତ୍ରଣ ଦେଲେନି।
ହଁ। ନା ନା।
ହଉ ଲକ୍ଷ୍ମୀ, ମୁଁ ଯଦି ପ୍ରଭୁଙ୍କ ପାଖରେ କିଛି ଊଣା କରିଛି, ସେ ପ୍ରଭୁ ମତେ କ୍ଷମା କରିଦେବେ।
ହଁ। ଏ ନିଶ୍ଚୟ।
ଏହି ସମୟରେ ତୁମେ ଆସିଲେ ମୋର ପୂଜା ଅର୍ଚ୍ଚନା ହେବ,
ହଁ।
ହଁ।
ତୁମକୁ ମୋର ନିମନ୍ତ୍ରଣ।
ନିମନ୍ତ୍ରଣ।
ଧାର ଧାର ଲୁହ ବୋହି ଯାଉଛି।
ହଁ।
ପରା କହିଥିଲି ଭାଗବତରେ, ଯାହାର ଯେଉଁ ଭାବ ଦେଖି
ନାବ ମୁଁ ଦିଅଇ ସଳଖି।
ନାବ ମୁଁ ଦିଅଇ ସଳଖି।
ନାବ ମୁଁ ଦିଅଇ
ସଳଖି।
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 ହଁ।
ଭଗବାନ ଶୁଣିବେନି?
ଶୁଣିବେ।
ଏ ବାପା, ସେ ପରା କହିଥିଲେ ନାହାନ୍ତି ସ୍ୱାମୀ ବୈକୁଣ୍ଠେ ଗୋପୀନା ହୃଦୟେ ନତ ଭକ୍ତି ଯତ୍ର
ହଁ।
ଗାୟନ୍ତେ।
ଇଏ ତତ୍ର ତିଷ୍ଠାମି ନାରଦ। କହିଥିଲେ ଦିନେ ବିଷ୍ଣୁ ଠାକୁର ନାରଦଙ୍କୁ, କହିଲେ ନାରଦ,
ଏ
ହଁ।
ତୁମେ ଭାବୁଛ ମୁଁ ମୁନି ଋଷିଙ୍କ ପାଖରେ ଅଛି, ବ୍ରାହ୍ମଣ ବୈଷ୍ଣବଙ୍କ ପାଖରେ ଅଛି?
ଆଉ କୋଉଠି?
ଆଉ କୋଉଠି?
ନା, ମତେ ଯିଏ ଭକ୍ତିରେ ଡାକେ, ଯେଉଁଠି ବି ଡାକେ, ମୁଁ ତା ପାଖରେ ଥାଏ।
ଏ
କହିଲା ଯାହାର ଯେଉଁ କହିଛନ୍ତି ପରା, ଯାହାର ଯେଉଁ ଭାବ ଦେଖି ନାବ ମୁଁ ଦିଅଇ ସଳଖି।
ଭାବ ଦେଖି ନାବ ମୁଁ ଦିଅ ସଳଖି। ହଁ।
କହିଲା ମୋ ଭକ୍ତି ଯହୁଁ ଗାନ କରେ, ଥାଏ ମୁଁ ତାର ନିରନ୍ତରେ।
ଥାଏ ମୁଁ ତାର
କହିଲା ଥାଏ ମୁଁ ତାର ନିରନ୍ତରେ।
ଥାଏ ମୁଁ।
ଯିଏ ଯେମିତି ଡାକେ ମୁଁ ନିଶ୍ଚୟ ତାର ଭାବ ଦେଖିକି ଯାଏ।
ଯାଇ।
ଏତିକି ବେଳେ ଲକ୍ଷ୍ମୀକି କହିଲେ, ଲକ୍ଷ୍ମୀ, ଏବେ ମୋର ପିନ୍ଧା ବସଡ଼ା ଖଣ୍ଡେ ଦେଇଦିଅ, ଖାଇବା ପାଇଁ ତ କିଛି ନାହିଁ,
ହଁ। ଠିକ ଅଛି। ନା, ନାହିଁ କିଛି।
ପାଣି ବୋଟଲଟେ ଦେଇଦିଅ, ସେଇ ପାଣି ଟିକେ ପିଇ ପ୍ରଭୁଙ୍କର ନାମକୁ ଚାଲିଯିବି।
ହଁ।
ପ୍ରଭାତ ସମୟରୁ ବାହାରି ପଡ଼ିଛନ୍ତି କିଏ?
ହରିନନା।
ହରିନନା।
ହଁ।
ଏ ବାପା,
ହଁ।
ହଁ।
କହିଲା ପ୍ରାଣକାନ୍ତ ହେ,
ଏ ପ୍ରଭାତ ହେଇଛି ରେ, ପ୍ରଭାତ ବର୍ଣ୍ଣନା ଦିଆ ହେଇନି। ସାର୍ କେମିତି ଦଉଛନ୍ତି ହଁ।
ଏ ଜୀବ ଧନ ହେ, ଏ ପ୍ରାଣକାନ୍ତ ହେ,
ହାଉଲେ ହାଉଲେ।
ଏ ଜୀବ ଧନ ହେ, କହିଲା କର ଧରୁଛି କର ମେଲାଣି।
ଧନ ହେ ଧନ ହେ କର ଧରୁଛି କର ମେଲାଣି।
ପ୍ରଭାତ ସମୟ ହୋଇଛି, ଲକ୍ଷ୍ମୀ ନାରାୟଣ ଆଜ୍ଞା ଶୟନ କରିଛନ୍ତି।
ହଁ।
କରିବା ସମୟରେ ଲକ୍ଷ୍ମୀ ନାରାୟଣଙ୍କୁ କହୁଛନ୍ତି, କହିଲେ ହେ ଧନ,
ଏ ଏ ଧନ,
ହଁ।
ହେ ଜୀବ ଧନ,
ଏ ଜୀବ ଧନ।
ହଁ।
ପ୍ରଭାତ ସମୟ ହେଲାଣି, ଏବେ ତୁମ ଠାରୁ ମତେ ବିଦାୟ ଦିଅ।
ହଁ। ହଁ ହଁ।
କହିଲା କମଳରେ କମଳ
ଫୁଟିଲେଣି କମଳ, କମଳରେ କମଳ ଫୁଟିଲେଣି କମଳ,
କମଳରେ କମଳ
ଆଉ ଫୁଟିଲେଣି କମଳ, କମଳରେ କମଳ ଫୁଟିଲେଣି କମଳ,
କମଳ ନେତ୍ରେ ସ୍ନାନ କଲେଣି।
ପ୍ରାଣ ଧନ ହେ ଜୀବ ଧନ ହେ କର ଧରୁଛି କର ମେଲାଣି।
କହିଲା କମଳ ବୋଲନ୍ତେ ପଦ୍ମ, ଜଳରେ ପଦ୍ମ ଫୁଟିଲେ ଯେମିତି ସୁନ୍ଦର ଦିଶେ, କହିଛନ୍ତି ଲକ୍ଷ୍ମୀ କହୁଛନ୍ତି ନାରାୟଣଙ୍କୁ, ସ୍ୱାମୀ
ହଁ। ହଁ। ସ୍ୱାମୀ
ହଁ।
ପରା ପଦ୍ମ ଫୁଟି ପ୍ରସ୍ଫୁଟିତ ହେଲେଣି, ପ୍ରସ୍ଫୁଟିତ ହେଲେଣି।
ପ୍ରସ୍ଫୁଟିତ ହେଲାଣି। ହଁ।
ପଦ୍ମୀ ନାରୀ ଜାତି ମାନେ ପରା ସ୍ନାନ କରିବାକୁ ଗଲେ।
ଏ ହେ
ଗଲେ।
ହେ କାନ୍ତ, ଏବେ ଆପଣଙ୍କ ଠାରୁ ବିଦାୟ ଦିଅନ୍ତୁ।
ଏ କାନ୍ତ, ଏ ହେ
କହିଲା କାକର ଶୀତ
ଆଉ କାକର ହେଲା ବାଟ, କାକର ହେଲା ବାଟ,
କାକର ହେଲା ବାଟ,
କାକର ସୁତରୁତ,
ଆହା କାକର ହେଲା ବାଟ,
ଭୂତ ବୋଲନ୍ତେ କୋଇଲି ପରା କାଉ କୋଇଲି ରାବ ଦେଲେନି।
କୋଇଲି।
ଏବେ ତୁମ ଠାରୁ ବିଦାୟ ଦିଅ।
ଏଟା ବୁଢୀ କୋଇଲିଟା।
ହଁ ହଁ
ଏ ବାପା ଆଜ୍ଞା, ପ୍ରଭାତ ସମୟରୁ ହରିନନାଙ୍କର ବସ୍ତ୍ର ଏବଂ ତାଙ୍କର ଯାହା ଖାଇବା ପାଇଁ ଦ୍ରବ୍ୟ ଆଜ୍ଞା ଦେଇଦେଲେ।
ଆଜ୍ଞା ଆଜ୍ଞା। ହାୟ ହାୟ
ହଁ।
ଗୋଟିଏ ଗଣ୍ଠିଲିଟିଏ ମୁଣ୍ଡେଇଛନ୍ତି ହରିନନା। ପ୍ରଭୁଙ୍କର ନାମକୁ ଡାକି ଡାକି ଯେତେବେଳୁ ଦୁଆରୁ ଆଜ୍ଞା 100 ପାଣ୍ଡୁ ଯାଇଛନ୍ତି।
ହାୟ। ବେଶ।
ପ୍ରଭାତ ସମୟ, ପୁଅ ଆଜ୍ଞା ଫୁଲ ତୋଳିବା ପାଇଁ ଯାଇଛି।
ହଁ
ଏହି ସମୟରେ ଗୋଟେ ବିଷାକ୍ତ ସାପ ପୁଅକୁ ଆଜ୍ଞା ଦଂଶନ କରିଦେଲା।
ହଁ।
ଏତିକି ବେଳେ ପୁଅ ଡାକିଦେଲା, ବୋଉ, ସାପ କାମୁଡି ଦେଲା।
ମତେ ସାପ କାମୁଡି ଦେଲା ବୋଉ, ତୁ କୋଉଠି ଅଛୁ? ଧାଇଁଆ ବୋଉ, ତୁ ଧାଇଁଆ, ମତେ ସାପ କାମୁଡି ଦେଲା।
ଏତିକି ବେଳେ ହରିନନା ବୁଲି ପଡି ଡାକିଲେ, କହିଲେ, ଶୁଣୁଛ, ପୁଅକୁ ମୋର ସାପ କାମୁଡି ଦେଲା ପରା, କୁଆଡେ ଯାଉଛ? ହରିନନା କହିଲେ, ମୁଁ ପ୍ରଭୁଙ୍କର କାମକୁ ଯାଉଛି, ଯଦି ପୁଅ ସାପ କାମୁଡି ଦେଲା ତାହେଲେ ପୁଅକୁ ନେଇ ଶବଦାହ କରିଦବୁ ରେ।
କାମୁଡ଼ି ଦେଲା।
ଆଜ୍ଞା, ହରିନନା ଶୁଣିଲେନି।
ହଁ। ନାଇଁ।
ପ୍ରଭୁଙ୍କୁ ଆଜ୍ଞା ଯୋଉ ତାଙ୍କର ମନଟି ଆଗ ଅପେକ୍ଷା ଯେମିତି ଥିଲା ଆଉ କଣ ସେମିତି ରହିଲା କି?
ନା ନା।
ମନରେ ଆଜ୍ଞା ଦୁଃଖ କ୍ରନ୍ଦନ କରି କାନ୍ଦି କାନ୍ଦି ଯାଉଛନ୍ତି ପ୍ରଭୁଙ୍କ ନିକଟ।
ଦୀନ ବାନ୍ଧବ ହେ ଯେଉଁ ଚତୁର୍ବିଂଶ ସର୍ବଦା ତୋତେ ସେ କରନ୍ତି ଅବଶ ସର୍ବଦା
କରନ୍ତି
ହେ ସର୍ବଦା ତୋତେ ସେ କରନ୍ତି ମା ସର୍ବଦା।
କରନ୍ତି
ଆଉ ଦାସ ଠାରେ କୃପା କରିଅଛ ରସ
କୃପା କରିଅଛ।
ହେ ଜଗତନାଥ ଜଗନ୍ନାଥ,
ପଦ୍ମପାଦେ ସ୍ଥାନ ଦିଅ
ମତେ ଆପଣାର କରିନିଅ
ଆହେ ଦୀନ
ବାନ୍ଧବ, ମତେ ଆପଣାର
କରିନିଅ।
ଏହି ଦେଖିକି କହିଲେ ହରିନନା, ଯେତେବେଳେ ଆଜ୍ଞା ଆଲିଙ୍ଗନ କରିଛନ୍ତି ଆଜ୍ଞା ଯୋଉ କାନ୍ଦୁଥିଲେ ନା, ତାଙ୍କର ସେଇ ଉତ୍ତରୀୟରେ ଲୁହ ପୋଛିଦେଲେ।
ଅହି ହୃଦନାଥ ଭାବୁଛନ୍ତି ପର ପରାଣ ଏ ଭାସେ ଅବିରାମ ତୁମେ ବ୍ରହ୍ମ ବ୍ରହ୍ମ ଭାସେ ତୁମେ ପରା ବ୍ରହ୍ମ
ତୁମେ ପରବ୍ରହ୍ମ
ଅନିୟ ହେ ପ୍ରଭୁ
ମତେ ଆପଣାର କରିନିଅ
ଆହେ ଦୀନ ବାନ୍ଧବ
ମତେ ଆପଣାର କରିନିଅ।
ଆହେ ଦୀନ ବାନ୍ଧବ ମତେ ଆପଣାର କରିନିଅ।
ଯେତେବେଳେ ଆଜ୍ଞା ପ୍ରଭୁ ଏଇଠି ଆଜ୍ଞା ହରିନନାକୁ ଆଲିଙ୍ଗନ କରିଦେଇଛନ୍ତି, ଧାର ଧାର ହୋଇ ଲୁହ ବୋହି ଯାଉଛି। କାନ୍ଦି ପକେଇଲେ, କହିଲେ ହରିନନା ସବୁ ଭଲ ତ? ଦେଖନ୍ତୁ ଆଜ୍ଞା, ପୁତ୍ର ମରିଛି ତଥାପି ମନ ଦୁଃଖ ନାହିଁ।
ନା ନାଇଁ।
ମନ ଭିତରେ କୋହଟାକୁ ରଖି କହିଲା, ପ୍ରଭୁ
ପ୍ରଭୁ,
ମୁଁ ଖୁସି ଅଛି।
ମୁଁ ଖୁସି ଅଛି ପ୍ରଭୁ।
ଏତିକି ବେଳେ ଅଭିରାମ କହିଲେ, ହରିନନା, ତୁମେ ଏତେ ବାଟରୁ ଆସିଛ, ଏବେ ତୁମ ପାଇଁ କିଛି ବ୍ୟଞ୍ଜନ ପ୍ରସ୍ତୁତି କରାଯାଇଛି, ତୁମେ ଖାଇ ରାତ୍ରି ଯାପନ କଲେ ସକାଳୁ ମୋର ହେଉଛି ନୀତି।
ହାୟ। ହରିନନା। ହଁ ହାୟ। କଲି। ହଁ ହଁ, ବାର୍ଷିକ ଉତ୍ସବ।
ଆଜ୍ଞା ହରିନନା ପ୍ରଭୁଙ୍କର କଥା ମାନି ଭୋଜନ କଲେ ଆଜ୍ଞା, ଯାଇ ଶୟନ କରି ପ୍ରଭାତ ସମୟରୁ ସ୍ନାନ ଶୌଚ ହୋଇ ତିଳକ କାଟି ପ୍ରଭୁଙ୍କର ଷୋଡ଼ଶୋପଚାର ପୂଜା କରିବା ପାଇଁ ନିତ୍ୟ କର୍ମ ଆୟୋଜନ କରି ପ୍ରଭୁଙ୍କୁ ଆଜ୍ଞା ରତ୍ନ ସିଂହାସନ ଉପରେ ବିରାଜମାନ କରି ନେତ୍ର
ହାୟ ହାୟ। କଲି। ହାୟ। କଲି। ହାୟ।
ଦହନାୟ ଦହନାୟ ସର୍ବମେତଂ ଏତତ୍। ଆଜି ପ୍ରଭୁ ଜଗନ୍ନାଥ ତାଙ୍କର ସମସ୍ତ ଅଶୁଭକୁ ଦହନ କରି ତାଙ୍କର ଆଜି ଶାନ୍ତି ଆଗମନ କରି ଧନଲକ୍ଷ୍ମୀ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ କରନ୍ତୁ। ଏ ଗ୍ରାମ ଦାତା ଉପଦାତା କର୍ମ ଅନୁଷ୍ଠାନ କର୍ମକର୍ତ୍ତାଙ୍କର ଯଜମାନ ମହୋଦୟଙ୍କର ଏବଂ କୁନି ବାଳିକାଙ୍କର ପ୍ରଭୁ ସମସ୍ତଙ୍କର ସତ୍ୟନାରାୟଣ ସର୍ବବିଘ୍ନ କରନ୍ତୁ। ସର୍ବେ ବୋଲାନନ୍ଦ ଏକବାର।
ପ୍ରଭୁଙ୍କର ବନ୍ଦନା ଅର୍ଚ୍ଚନା ଚାଲିଛି।
ପ୍ରଭୁଙ୍କର ଷୋଡ଼ଶ ଉପଚାର କରି ଯେତେବେଳେ ରତ୍ନ ସିଂହାସନ ନିକଟ ଉପରକୁ ନେଇଗଲେ କାହାକୁ? ଅଭିରାମ ପରମହଂସଙ୍କୁ।
ବାବା।
ଏ ପୁଅ, ଆଉ ଗୋଟିଏ ଶ୍ଲୋକ ଆଣ ଧନରେ।
ଆଜ୍ଞା।
ପ୍ରଭୁଙ୍କୁ ଆଜି ଦିଶୁଛନ୍ତି କେମିତି? ହେଲେ ବିଶ୍ୱନମ ଶାରଦ ଚନ୍ଦ୍ର କୋଟି ସଦୃଶ ଶଙ୍ଖ ରଥାଙ୍ଗಂ ଗଦା ଜଙ୍ଗ ଦଧଦଙ୍ଗ ସୀତା ଯୁବ ନିଳୟ କାନ୍ତ୍ୟା ଜଗମୋହନ। ଆପଥାଙ୍ଗଦ ହାର କୁଣ୍ଡଳ ମହା ମୌଳି ସ୍ଫୁରତେ କଙ୍କଣ। ଶ୍ରୀବତ୍ସାଙ୍ଗ ମୁଦାରଂ କୌସ୍ତୁଭ ଧରେ ବନ୍ଦେ ମୁନି। ଏ ବାପା, ଗୋଟିଏ ଚନ୍ଦ୍ରଙ୍କର ସଦୃଶ ଯେମିତି ଆଜି ଅଭିରାମ ଦିଶୁଛନ୍ତି ସେମିତି ହୋ ରଥାରୂଢ଼ ହୋଇଛନ୍ତି ଅଭିରାମ। ବାପାରେ, ଶ୍ଲୋକ ଆଉ ବ୍ୟାଖ୍ୟା କରିବାକୁ ଟାଇମ ନାହିଁ। ପ୍ରଭୁଙ୍କର କୋଟିଏ ସୂର୍ଯ୍ୟଙ୍କର ସଦୃଶ ଯେମିତି ଆଜି ଅଭିରାମ ଆଜ୍ଞା ଦିଶୁଛନ୍ତି ରଥାରୂଢ଼ ହୋଇ ପ୍ରଭୁ ଆଜ୍ଞା ବସିଛନ୍ତି। ଷୋଡ଼ଶ ଉପଚାରରେ ହରିନନା ପୂଜା କରି ପ୍ରଭୁଙ୍କର ଜନ୍ମବାର୍ଷିକ ଆଜ୍ଞା କାମ ଆଜ୍ଞା ସମାପନ ହୋଇଯାଇଛି। ଏତିକି ବେଳେ ହରିନନା ଆଜ୍ଞା ପୁଅ ମରିବାର 9 ଦିନ ହୋଇଗଲାଣି। ମନ ଭିତରେ ନା ଆଜ୍ଞା କହିପାରୁନି, ହେଲେ ଯେତେବେଳେ ଭାବୁଛି ପୁଅର କଥା ଆଜ୍ଞା ଲୁହ ବହି ଯାଉଛି ଆଜ୍ଞା, ଉତ୍ତରୀୟରେ ପୋଛି ଦଉଛି। ହେଲେ ପ୍ରଭୁ ଜାଣିବେନି, ଭକ୍ତଙ୍କର କଥା ଆଜ୍ଞା ଜାଣିବେନି। ଏତିକି ବେଳେ ହରିନନା କହିଲେ, କହିଲେ ପ୍ରଭୁ, ମୁଁ ଆସିବାର 9 ଦିନ ହୋଇଗଲାଣି, ଘରେ ମୋର ସ୍ତ୍ରୀଟି ଅଛି ଆଜ୍ଞା, କଣ ଖାଇଲା ନ ଖାଇଲା।
କଣ କହିଲେ? ମତେ ବିଦାୟ ଦିଅନ୍ତୁ।
ପ୍ରଭୁ, ଏବେ ଆପଣଙ୍କ ଠାରୁ ମତେ ବିଦାୟ ଦିଅନ୍ତୁ।
ବିଦାୟ ଦିଅନ୍ତୁ।
ଏବେ ଆପଣଙ୍କ ଠାରୁ ମତେ ବିଦାୟ ଦିଅନ୍ତୁ।
ହଁ।
ଆମକୁ ଟିକେ ପ୍ରେସର ହବ। ଆପଣଙ୍କ ଠାରୁ ବିଦାୟ ଦିଅନ୍ତୁ, ଆଜି କି 9 ଦିନ ହେଇଗଲାଣି ପ୍ରଭୁ। ମୁଁ ଆସିଲାଣି ଯେ ମୁଁ ଆପଣଙ୍କୁ ଦେଖିଦେଲେ ମତେ ମନ ପଡିଯାଉଛି ପ୍ରଭୁ, ମୋ ପୁଅ କଥା ମନ ପଡିଯାଉଛି। କାହିଁକି ଏଇଭଳିଆ ବାପାଙ୍କୁ ରଖିଛନ୍ତି ପ୍ରଭୁ?
କାହିଁକି ରଖିଛନ୍ତି?
କାହିଁକି ମାରି ଦେଉନାହାନ୍ତି? ହାତ ଯୋଡ଼ି ଦେଇଛି ଯେତେବେଳେ ଅଭିରାମଙ୍କୁ, କହିଲା, ପ୍ରଭୁ, ମତେ ଆପଣଙ୍କ ଠାରୁ ବିଦାୟ ଦିଅନ୍ତୁ। କହିଲେ, ହରିନନା, ଯିବ ଯେ ମୁଁ ତୁମ ପାଇଁ କିଛି ଜିନିଷ ରଖିଛି।
କଣ ଜିନିଷ।
ନିଅ, ଏ ଉତ୍ତରୀୟ ନିଅ,
ହଁ।
ହଁ।
ଏ ଉତ୍ତରୀୟଟା ତୁମର।
ହଁ।
ଏଥରେ ଆଉ ଯଦି କି ଆଉ ଯୋଉ କି ଅଛି, ଏଥରେ ତୁମ ସ୍ତ୍ରୀଙ୍କର,
ହଁ। ହଁ।
ହଁ।
ଏଥରେ କିଛି ରଖିଛି ତୁମ ପାଇଁ ମୁଦ୍ରା, କିଛି ଦିନ ଆକୁ ଚଳିବ।
ମୁଦ୍ରା।
ହଁ।
ହଁ।
ଯଦି ସରିବ ତାପରେ ଆସିବ, ମୁଁ ଆଉ ତୁମକୁ ନିଶ୍ଚୟ ଦେବି।
ହଁ।
ଏ।
ଅଭାବ ପଡ଼ିଲେ ମୋ ପାଖକୁ ଆସିବ।
ହଁ।
ଯେତେବେଳେ ଆଜ୍ଞା ବିଦାୟ ନେଇ ଚାଲି ଯାଇଛନ୍ତି, ତାଙ୍କ ଠାରୁ ବିଦାୟ ନେଇ ଏତିକି ବେଳେ ଡାକିଦେଲେ ହରିନନା।
ହଁ।
ହରିନନା ପଛକୁ ବୁଲିଲେ, କହିଲେ ପ୍ରଭୁ, ଆଉ କାହିଁକି ଡାକିଲ ପ୍ରଭୁ?
ଆଉ କାହିଁକି ଡାକିଲ?
କହିଲେ ହରିନନା, ମୋର ଆଉ ଗୋଟିଏ କଥା ମନ ନାହିଁ,
ହଁ। ହଁ। ହଁ।
କଣ?
ଏଇ ଯୋଉ ବସ୍ତ୍ରଟା ନୁହଁ, ଏଇଟା ତୁମ ପୁଅ ପାଇଁ ଦଉଛି ହେ।
ହଁ ହଁ ହଁ।
ଯେତେବେଳେ ଆଜ୍ଞା କହିଦେଇଛନ୍ତି ତୁମ ପୁଅର ଏ ବସ୍ତ୍ରଟି, ଯେତେବେଳେ ଦେଇ ଦେଇଛନ୍ତି ଆଜ୍ଞା ହରିନନାକୁ, ହରିନନା ପକାଇ ଦେଇଛନ୍ତି।
ହଁ। ଏ।
କହିଲେ ପ୍ରଭୁ,
ହଁ।
ହଁ।
ମୋର ଆଉ କଣ ଅଛି ଯେ ମୁଁ ନେବି?
ହଁ।
ନାଇଁ ପ୍ରଭୁ, ମୋର ଇଏ ଦରକାର ନାହିଁ, ମୋ ଭାଗ୍ୟରେ ନାହିଁ ପ୍ରଭୁ, ମୋ କପାଳରେ ତ ସେ ନାହିଁ।
ନା ନା। ହଁ। ହଁ।
କହିଲେ ହରିନନା, ଯାଉଛ ଯେ ହଉ ଯାଅ।
କାହିଁକି? ହଁ।
ବସ୍ତ୍ରଟାକୁ ଆଜ୍ଞା ପ୍ରଭୁଙ୍କ ନିକଟରେ ଥୋଇଦେଲେ। କହିଲା ଧୀରେ ଧୀରେ ହରି ନନା ହେ କରିଲେ ଗମନ, ଗ୍ରାମରେ ଯାଇଣ ପରା ପ୍ରବେଶିଲେ ଜାଣ, ଦେଖିଲେ ଯେ ଦୂରରେ ବାଳକ ଖେଳୁଅଛି, ଦେଖି ଆଶ୍ଚର୍ଯ୍ୟ ଯେ ହୋଇଣ ପଡ଼ିଛି। ଯେତେବେଳେ ଦେଖିଦେଲେ ପୁଅ ଆସିକି ଆଲିଙ୍ଗନ କରିଦେଲା, ଆଶ୍ଚର୍ଯ୍ୟ ହେଇଗଲେ,
ହଁ।
ମୋ ପୁଅ ତ ମୃତ୍ୟୁ ସର୍ପ କାମୁଡ଼ିଥିଲା, ଶବଦାହ କରିବା ପାଇଁ ଲକ୍ଷ୍ମୀକି କହିଥିଲି, ପୁଅ ମୋର ଜୀବିତ।
ବେଶ। ହଁ।
ପଚାରିଲେ ଲକ୍ଷ୍ମୀ,
ହଁ।
ଲକ୍ଷ୍ମୀ।
ମୁଁ ଏହା କଣ ଦେଖୁଛି, ମୋର ସ୍ୱପ୍ନ ନୁହଁ ତ?
ନା, ଏ ସତ୍ୟ, ଏ
ନା।
ନା, ଏ ସତ୍ୟ।
ସତ୍ୟ, ପ୍ରଭୁଙ୍କ କୃପାରୁ।
ଲକ୍ଷ୍ମୀ ଉତ୍ତର ଦେଲେ,
ହଁ।
ପ୍ରଭୁ, ଏହା ଯେ ସତ୍ୟ।
କହିଲେ ଆମେ ପୁଅକୁ ଶବଦାହ କରିବା ଯେତେବେଳେ ଯାଉଥିଲୁ ମଶାଣିକି,
ହଁ।
ବେଶ।
ପୁଅକୁ ଶୁଆଇ ଦେଇଛୁ କୋକେଇ ଉପରେ,
ହଁ ହଁ ହଁ।
ହଁ।
ସେହି ସମୟ ବାଟ ଦେଇ ଆଜ୍ଞା ଜଣେ ଆସୁଥିଲେ ବୈଦ୍ୟ,
ବୈଦ୍ୟ ଜଣେ ଆସୁଥିଲେ।
ବୈଦ୍ୟ।
ଦେଖିଲେ ଲୋକ ଜମା ହୋଇଛନ୍ତି, ପଚାରିଲେ କଣ ସେଠି ହୋଇଛି?
ହଁ।
ହଁ।
ଏ ପିଲାଟି ମରିଯାଇଛି
ନାଇଁ, ପିଲାଟି ମରିଛି। କେମିତି?
ସର୍ପଦଂଶନରେ।
ନା ସର୍ପଦଂଶନରେ।
ବାବା।
ହଁ ହଁ, ଦେଖନ୍ତୁ।
କହିଲା ଦେଖିବା। ଯେତେବେଳେ ଆଜ୍ଞା ଦେଖିଛନ୍ତି, କହିଲେ ପିଲା ପରା ଜୀବିତ ଅଛି।
ହୁଁ।
ହେ ହେ।
ଏତିକି ବେଳେ ଆଜ୍ଞା ସେ ଜଣକ କିଏ କି? କହିଲା ଯାହାର ଯେଉଁ ଭାବ ଦେଖି ନାବ ଏ
ହବ ମୁଁ ଦେଉନାଇ ସଳଖି।
ଭଗବାନ ନାହାନ୍ତି ଆଜ୍ଞା।
ଅଛନ୍ତି।
ଯଦି ଏଇଭଳିଆ ବାଳକ ରହେ ସଂସାର ରହିବ?
ନା ନା।
ଭଗବାନ କହିଲେ ଇଏ ଯଦି ବେଲାଳ ସେନ ଆଜି ରହେ ସଂସାରରେ ମତେ ବି ମାରିଦବ।
ହଁ।
ମାରିଦବ।
ଏକ କ୍ଷଣକରେ ଯେତେବେଳେ ଭଗବାନଙ୍କର ପାଦ ତଳେ ସିନ୍ଦୁର ଗାର ଲଗେଇ ଦେଲାଣି, ଇଏ କଣ ସାମାନ୍ୟ ବାଳକ କି?
ହେ।
ହଁ।
ନାଇଁ।
ନାହିଁ।
କହିଲା କି କଲ କି କଲ ଗୁରୁ ରଣ ଆରମ୍ଭ କାଟିବା ପୂର୍ବରୁ ମୋର ଧରିଲା। ଏତିକି ବେଳେ ଚିନ୍ତା କଲେ, କହିଲେ ପ୍ରଭୁ
ହଁ।
ହଁ।
କି କଲ କି କଲ ପ୍ରଭୁ, ଦକ୍ଷିଣା ଛଳରେ ମୋର ମାଗିଦେଲ ପ୍ରାଣ।
ପ୍ରାଣ।
ପ୍ରଭୁ ମୁଁ କଣ ଜାଣିନି କି ତୁମେ ମଧୁସୂଦନ ବୋଲି?
ହୁଁ।
ହାୟ।
ମୁଁ ଜାଣିଛି ତମେ ସେଇ ମାୟାବୀ କୃଷ୍ଣ ହେ।
ନା। ହେ।
ଏ ବା କହିଲା ପଣ୍ଡିତ ମଣ୍ଡଳୀ
ହଁ।
ବାବା।
ଧୀରେ ଧୀରେ।
ଇଏ ଡେରିବେ ଶ୍ରବଣ।
ମଣ୍ଡଳୀ କୋଲା ଡେରିବେ ଶ୍ରବଣ।
ଯାହା ଯାହା ପରା ନ୍ୟାୟ ମାନ ଏବେ
ଏବେ ହେବେ ଆଲୋଚନ ଦେଖେଲୋ ସାଇ ଏତ କାଲା ବଂଶୀଧର ହେବା କନ୍ଦୁଳ ପରେ ମୟୂର ଦିଶେ ମନୋହର।
ଆଲୋ ଆହା ଚନ୍ଦ୍ରିକା ନିଶେ
ଏଠି କହିଲେ ପ୍ରଭୁ, ହେଲେ ଆପଣ ନା ମାଗିଦେଲେ ମୋର ମୁଣ୍ଡ,
ହଁ।
ହଁ।
ହେଲେ ଆପଣଙ୍କୁ ଗୋଟେ ସତ୍ୟ କରିବାକୁ ପଡିବ।
କଣ?
ମୁଁ ମୁଣ୍ଡ ଦେବି ନିଶ୍ଚୟ, ହେଲେ ମୁଁ ଆପଣଙ୍କୁ କିଛି ମାଗିବି।
ଓ କଣ ମାଗିବ?
ଆଜ୍ଞା,
ହଁ ହଁ।
ଏ
ମୁଁ ଯଦି ଦେବି ମୁଁ ଆପଣଙ୍କୁ କିଛି ମାଗିବିନି କି?
ଏ
ଭଗବାନ ଏଠି ତ ଯାଇଛନ୍ତି ବ୍ରାହ୍ମଣ ବିଷୟରେ। ବ୍ରାହ୍ମଣ କହିଲେ ବାଳକ ଯାହା ମାଗିବାର ଅଛି ମାଗନ୍ତୁ, ନା ସତ୍ୟ କରିବାକୁ ପଡିବ।
ମାଗ ମାଗ।
ବାପା।
ଏ ବାପା 10 ମାତ୍ରା ଝାଙ୍କ ତାଳ
ଓ
ହଁ ବାପା ଝାନ୍ତା।
ରାତ୍ରି ବାର କରୁଛି
ସତ୍ୟ।
ଏହି ମୋର
ରୁଚି ସତ୍ୟ ଏହି ମୋର ବାଣୀ ହେ କିବାର ରୁଚି ସତ୍ୟ।
ଭଗବାନ ଆଜ୍ଞା ବାଳକ ପାଖରେ ସତ୍ୟ କଲେ, ସତ୍ୟ ସତ୍ୟ ତ୍ରିବାର।
ତ୍ରିବାର ସତ୍ୟ।
ଆଜ୍ଞା ଆଉ ଗୋଟିଏ ଶଙ୍କରାଭରଣ ସେଇ ଉଦୟନାଥ ରଥ ଶର୍ମା କଣ ମାଗିଲା?
ଆଜ୍ଞା। କଣ?
କହିଲା କାଟିବା ପୂର୍ବରୁ ଆହେ
କାଟିବା ପୂର୍ବରୁ ଆହେ ସାରଙ୍ଗଧର।
ଜୀବନ
ପଶୁ ବାକ୍ୟ ଅଛି
ଅସୁବାକ୍ୟ କରେ।
ଏ ବାପା କହିଲା କରିଲା କର୍ତ୍ତନ କହିଲା ତ୍ରିବାର କରୁଛି ସତ୍ୟ ଏହି ମୋର ବାଣୀ।
ବାଣୀ।
କହିଲେ ନା କାଟିବା ପୂର୍ବରୁ ଆହେ ସାରଙ୍ଗ ଧର, ଗଣ୍ଡିରୁ ଜୀବନ ମୋର ରହିବ ଏଥର।
ହର।
ଅଷ୍ଟାଦଶ ବାସ ଦିନ ଅସ୍ତୁ ବାକ୍ୟରେ କରିଲେ ପ୍ରଦାନ କିଏ?
ହେ କୃଷ୍ଣ।
ଭଗବାନ କୃଷ୍ଣ।
ମୁଁ ତ
କହିଲା ପ୍ରଭୁ ମୁଁ ଆସିଥିଲି ପାଣ୍ଡବ କୌରବଙ୍କ ମଧ୍ୟରେ ଯୁଦ୍ଧ କରିବା ପାଇଁ, ହେଲେ ପ୍ରଭୁ ତ ଯୁଦ୍ଧ କରିପାରିଲିନି, ହେଲେ ମତେ ଏହି ଆଦେଶ ପ୍ରଦାନ କରନ୍ତୁ, ମୁଁ ତ 18 ଦିନ ମହାଭାରତ ଯୁଦ୍ଧ ଦେଖିବି ରେ।
ନା ନା। ହେ ମୁଁ 18 ଦିନ ଯାକ ଯୁଦ୍ଧ ଦେଖିବି।
ଅସ୍ତୁ ବାକ୍ୟ କରିଦେଲେ।
ହେ
হয়।
କହିଲେ ବେଲାଳ ସେନ, ମୁଁ ତତେ ଆଶୀର୍ବାଦ ଦେଉଛି,
ହଁ।
ହେ
ଏହି ଆଶୀର୍ବାଦ ଦେଉଛି, ତୁ 18 ଦିନ ମହାଭାରତ ଯୁଦ୍ଧ ଦେଖିବୁ ରେ।
ହଁ।
ରହ। ଯେତେବେଳେ କରିଦେଇଛନ୍ତି ଆଜ୍ଞା, ବେକଟାକୁ ବେଲାଳ ସେନ ନିଜେ କାଟିଛି। ଆମେ କହୁଛେ ଭଗବାନ କୃଷ୍ଣ ଚକ୍ରରେ କାଟିଛି କି ନା, ପ୍ରମାଣ ନୁହଁ। ବେଲାଳ ସେନ ନିଜେ କାଟିଛି ଧନୁ ତୀରରେ,
ହେ
ପ୍ରଭୁଙ୍କୁ ଅର୍ପଣ କରିଛି ମୁଣ୍ଡଟାକୁ।
ଏ ହେ।
ଏଇ କଥା କହୁଥିଲା କିଏ?
କିଏ ସେ?
ଭୀଷ୍ମ।
ଭୀଷ୍ମ କହୁଛନ୍ତି ବେଲାବଳି।
ଭୀଷ୍ମ କହୁଥିଲା ବେଲାବାଳିକି।
ବାବା।
ହଁ,
କହିଲା, ବେଲାବାଳି
ହଁ,
ଶୁଣିଲେ ତ?
ଜାଣିଲୁ ତ?
ଶୁଣିଲୁ ତ?
ଠିକ ଅଛି।
ହଁ, ତାହେଲେ ମୁଁ ଯାଉଛି ବର୍ତ୍ତମାନ।
କହିଲା, କାଟିବା ପୂର୍ବରୁ ଆହେ ଯେତେବେଳେ ଆଜ୍ଞା ଶୁଣିଦେଲା, ହେଲା କଣ?
ହୁଁ, ହଁ,
ଯଦି ଆପଣଙ୍କୁ କୁହାଯିବ ଆପଣଙ୍କ ପୁଅକୁ କିଏ ମାରି ଦେଇଛି, ଆପଣ ସମ୍ଭାଳିବେ?
ଏ ହେ।
ନାଇଁ।
କହିଲା, ଘୁରିଗଲା ମଥା, ଇଏ ନସ୍ପୁରଇ କଥା, ଇଏ ଦଶ ଦିଗ ଅନ୍ଧାର ହେଲା।
ଭୋଲା ଭୋଲା ଦଶ ଅନ୍ଧାର।
ଯେତେବେଳେ ଆଜ୍ଞା କହିଦେଲେ ପିତାମହ ଭୀଷ୍ମ
ହଁ,
ହଁ,
ବେଲା କାହାକୁ କହିଲେ?
କାହାକୁ?
ବେଲାବଳିକୁ।
ହଁ।
କହିଲା, ଘୁରିଗଲା ମଥା ନସ୍ଫୁରଇ କଥା, ଦଶ ଦିଗ ଯେ ଅନ୍ଧାର, ହାପୁତ୍ର ହାପୁତ୍ର ଡାକେ ବେଲାବଳି, ଗଳାଇ ନୟନୁ ନୀର। ସାକ୍ଷୀ ଥାଉ ତୁମେ ଚନ୍ଦ୍ର ସୂର୍ଯ୍ୟ ହେ ଦଶ ଦିଗ ପାଳ, ପୁତ୍ରର ସନ୍ତାନ ହତ୍ୟା ନେବି ମୁହିଁ ଏହି ବେଲାବଳି ଜାଣ। କହିଲା, ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଛି, ହେ ଦଶ ଦିଗପାଳ, ଆପଣଙ୍କୁ କହୁଛି, ଯଦି ମୋ ପୁତ୍ରର ଯିଏ ହତ୍ୟା କରିଛି
ଏ ହେ।
ଏ ନିଶ୍ଚୟ ପ୍ରତିଶୋଧ ନେବି।
ମୁଁ ତାର ପ୍ରତିଶୋଧ ନେବି। ହେ
ହେ।
ବୃଥା ହେବ ସବୁ କଳ୍ପନା, ନୁହେଁ ସେ ସାଧାରଣ।
ଆଏ ନୁହେଁ ସେ ସାଧାରଣ।
ତୃତୀୟ ପାଣ୍ଡବ ଅନୁଜ ତୁମେ ତ ମୁମ୍ଭ ଜାଣ।
ଆଏ ତୁମେ ଜାଣ।
ଚାଲିଲା ଆଜ୍ଞା କାହା ନିକଟକୁ?
କାହା ନିକଟକୁ?
ହସ୍ତିନାକୁ ଚାଲିଲା ଆଜ୍ଞା, ହସ୍ତିନା ନିକଟକୁ ଚାଲିଲା ବେଲାବଳି।
ବାବା ବାବା ପାଣ୍ଡବ।
କହିଲା, ଏଇ କୃଷ୍ଣ ମାରିଛି ନା, ମୁଁ ଯାଉଛି ତାର ବଡ ଭାଇ ନିକଟକୁ।
ହଁ ହଁ।
ହୁଁ,
ବଡ ଭାଇ କିଏ ଆଜ୍ଞା?
କିଏ?
ବଳରାମ, ଜ୍ଞାନୀ ପୁଅଟା।
ବଳରାମ।
ଏ ହେ, ଖାଇଲେ ପିଲା ଆହୁରି ହବ।
ହଁ,
ଏ ବାପା ଚାଲିଲେ କେମିତି ବାପାରେ?
ହଁ, କେମିତି? ହଁ,
ଧୂପା।
ରାଗଟା ହେଲା ଘୁମ୍ପା ତାଳ ଟିକେ ବାପା ପକେଇବ ଟି,
ହଁ, ଦିନାକିରି ଦିନାକିରି।
ଦେଖି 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 କିଦି
ହଁ
ଘୁମ୍ପା ତାଳଟା ଟିକେ ପକେଇବ।
ଆଗ ବଜେଇବି।
ହଁ
ହଁ,
ଦିନାକି ଦିନାକିଟା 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 ଦିନାକିଟା।
କହିଲା, ପ୍ରତିଶୋଧ ପାଇଁ ବାଳି ରାମ
ଦ୍ୱାରେ ଗଲା ଚଳି, ଆରେ ଭୋଲା
ରାମ ଦ୍ୱାରେ ଗଲା ଚଳି।
ଦରବାରେ ମିଳି ହୁଏ ନେଉଥାଳି, ରାମ ପାଶେ ବେଲା
ରାମ ପାଶେ ବେଲା ବଳି, ରାମ ପାଶେ ବେଲା ବଳି, ରାମ ପାଶେ ବେଲା ବଳି, ଆରେ ଭୋଲା
ରାମ ପାଶେ ବେଲା ବଳି।
କହିଲା, କରି କାଦମ୍ବରୀ ପାନ କୋଳରେ ରେବତୀ ରମଣ, ନ ବୁଝି ନ ସୁଝି କରିଲା ଶପଥ, ନେବି ଅନ୍ୟାୟର ପ୍ରାଣ।
ନେବି ଅନାୟର ପ୍ରାଣ, ନେବି ଅନାୟର ପ୍ରାଣ, ନେବି ଅନାୟର ପ୍ରାଣ, ଆରେ ଭୋଲା ନେବି ଅନାୟର ପ୍ରାଣ।
କାଦମ୍ବରୀ ସଦା ସର୍ବଦା ପାନ କରିକି ଅଛନ୍ତି ବଳରାମ।
ବଳରାମ।
ହଁ
ଯିଏ ଆଜ୍ଞା ସଦା ସର୍ବଦା ମାଲ ପିଇକି ରହନ୍ତି, ତାଙ୍କୁ ଯାହା କହିବେ ସିଏ କିଛି ବୁଝିବେନି।
ହଁ,
ବାଡେଇ ଦବା ବାଡେଇ ଦବା,
ହଁ।
ବାଡ଼େଇଦବା।
ମାରିଦବା ମାରିଦବା।
ଏ କିଏ ମତେ
ଏ
ଯଦି ସିଏ କଣ
ଡାକିଲା ରେ? କିଏ ଡାକିଲା ମତେ?
ଏ ଏ ବାବା ରେ,
ଏ, ମତେ ପୁରା କଣ
କୁହାଇଛନ୍ତି।
ଆସ୍କା ଫଟି।
ଡାକେ।
ଯଦି ଆଜ୍ଞା ବଳରାମ ଠିକ ଥାନ୍ତେ,
ହଁ,
ହଁ।
ହସ୍ତିନାରେ ରାଜା ହୋଇନଥାନ୍ତେ। କୃଷ୍ଣ ହୋଇଛନ୍ତି ରାଜା, କାହିଁକି ବଳରାମ ରାଜା ହେଇପାରିଲେ କି?
ବେଶ। ନା ନା।
କାଦମ୍ବରୀ ପାନ ସଦା ସର୍ବଦା କଲେ ଆଜ୍ଞା।
ହଁ
ଏହି ସମୟରେ ବେଲାବଳି ଆଜ୍ଞା ଉପସ୍ଥିତ ହେଲା ହସ୍ତିନାରେ।
ହଁ,
ଯେତେବେଳେ ଆଜ୍ଞା ପ୍ରବେଶ ହୋଇଛନ୍ତି, ଡାକିଲେ
ଇଲି।
ବେଲାବଳି। ଯେତେବେଳେ ଦ୍ୱାରସ୍ଥ ହୋଇଛନ୍ତି, ଦ୍ୱାରିକି ଆଜ୍ଞା ନିମନ୍ତ୍ରଣ କଲେ। କହିଲେ, ଯା ତୁ କହିଦିବ ବଳରାମଙ୍କୁ ଆଉ ବେଲାବଳି ଆସିଛି ବୋଲି।
ହଁ,
ଏ
କହିଲା, ଏହିଠାରେ ଦୂତ ପରା ହେ କରିଲା ଗମନ, ବଳରାମେ ପାଶେ ଯୋଉ ପ୍ରବେଶିଲା ଜାଣ।
ହଁ।
ହସ୍ତିନାଟା ଦିଶୁଛି କେମିତି?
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 ଏ ବାପା,
ହଁ।
ଆଉ ହସ୍ତିନା ଦେଖେଇବ?
ଆଉ ଗୋଟିଏ ଆହାରି
ହଁ।
ହଁ।
ଏ
ହାରିଆ।
ବ୍ରଜନାଥ ବଡଜେନାଙ୍କର
ହଁ।
ପୁରଟା କେମିତି ହେଇଛି ହସ୍ତିନାପୁର?
ତାଙ୍କ ଲେଖାରୁ ବୁଝୁଛି।
ରେ
ଆସୁ।
ହେଇଥିବ।
ଏ
ସାରେ ଦେଇଛନ୍ତି ଆଉ ଯାହା କରିବ ରାତି ସାରା ସାରିଦବ।
ହଁ,
ରେ
ଆହାରିଆ ପଦଟେ ହଉ।
ହଁ।
କହିଲା ବିଦ୍ରୁମ ପ୍ରବାଳ
ବାବା
ଇଏ ଖମ୍ବ ଖମ୍ବ ଖମ୍ବ
ବାବା
ଇନ୍ଦ୍ର ନୀଳ। କହିଲା ବିଦ୍ରୁମ ପ୍ରବାଳ
ଖମଇ ଧନିଳ ମଣିୟ ବାକେଉ ସଦନ, ଆରେ ମଣିୟ ବାକେଉ ସଦନ ସଦନ, ମଣିୟ ବାକେଉ ସଦନ।
ଆରେ
ବସିଛି କାଞ୍ଚନ ଚାରୁ ରାବଣ
ଆରେ ବୈଦୁର୍ଯ୍ୟ
ଯେତେବେଳେ
ଯେତେବେଳେ ଆଜ୍ଞା ହସ୍ତିନାକୁ ଚାହିଁଦେଲା ବେଲାବଳି, ଦେଖିଲା ବୈଦୁର୍ଯ୍ୟମାନ ଖମ୍ବ ଗୁଡାକ ହୋଇଛି,
ଏ ଏ
ଇନ୍ଦ୍ର ନୀଳମଣି ସବୁ ବସିଛି ଆଜ୍ଞା। ଯୋଉ ଆମେ ଟାଇଲି ବସୁଛେ କାନ୍ଥ ମାନଙ୍କରେ ଆଜ୍ଞା
ହଁ।
ଆଉ ଟାଇଲ ଉଡ଼ିଗଲାଣି ଛାତ।
ଇନ୍ଦ୍ର ନୀଳମଣି ବସିଛି, କାଞ୍ଚନ ଚାରୁ ଓରାମାନ।
ହଁ।
ବାବା
ଏବେ ତ ଆଉ ଆଜ୍ଞା ରୁଆ ଶ୍ରେଣୀ ନାହିଁ ନା, ସବୁ ଛାତ ହୋଇଗଲାଣି।
ଏ
ଇନ୍ଦିରା ଆବାସ ଯୋଜନା।
ସେତେବେଳେ ଆଜ୍ଞା ରୁଆ ଶ୍ରେଣୀ ଥିଲା କୋଉଥରେ ନା
କୋଉଥିରେ?
ଚାଳ।
ହୀରା ଲୀଳାବତୀକ ମାଣିରେ ଆଜ୍ଞା ବୈଦୁର୍ଯ୍ୟରେ ଖଞ୍ଜା ହେଇଥିଲା।
ହେ ହେ ହେ,
ରୁଆ ନାନା ଜାତି ରତନ ଯୋଉ ଆଜ୍ଞା ବଟା ଗୁଡାକ ପଡିଥିଲା, ସେଟାକ ସବୁ ରୂପାରେ ତିଆରି।
ହଁ।
ରୂପାରେ ତିଆରି।
ଯେତେବେଳେ ଦେଖିଦେଇଛି ବେଲାବଳି,
ଏ
ବାବା
ହଁ।
ବଳରାମ ଅଯୋଧ୍ୟାରେ ଅଛନ୍ତି।
ଏ
ଏ ହେ,
ଅଛନ୍ତି।
ଘଇତାର ଭଲ ହେଇଛି।
ଷ୍ଟାଇଲ ହେ।
ହସ୍ତିନାରେ ନା ଅଯୋଧ୍ୟାରେ?
ଏ ବାପା, ହସ୍ତିନାପୁରୀଟା ଦେଖୁଛନ୍ତି ନା?
ଏ ହଁ, ଅଯୋଧ୍ୟା ଭଳି ଏ ସୁବର୍ଣ୍ଣପୁରୀ।
ଘଇତାହାର ଏ ମୋ ଘଇତାହାର ଭାରି ଭଲ ହେଇଛି।
ଏ
ଦେହ ଭଲ ନାହିଁ କି?
ଧନ,
ହଁ।
ହଁ।
ହସ୍ତିନା ଯେତେବେଳେ ଦେଖିଦେଲେ, ଏତିକି ବେଳେ ବଳରାମ ଆସିକି ଉପସ୍ଥିତ ହେଲେ ବେଲାବଳି ନିକଟରେ।
ଏ ବାବା
ଏ ମଙ୍ଗଳ ମାରିକି ଆସିଲେ ବଳରାମ।
କହିଲେ, ତୁମ ଭାଇ ମୋ ପୁତ୍ରକୁ ସତ୍ୟ କରି ମୁଣ୍ଡ କାଟି ଦେଇଛି,
ହଁ ହଁ, ଦେଇଛନ୍ତି।
ବାବା
ମୋର ପ୍ରତିଶୋଧ ଦରକାର।
ଏ ହେ,
ବଳରାମ ଆଉ କିଛି ବୁଝିଲେନି।
ନା ନା,
କହିଲା, ଚାଲ ମାରିବା,
ଏ
ଚାଲ ମାରିବା ଏବେ।
ଯଦି ପୁଅ ପୁଅକୁ ମାରିଛି।
ହେ ହେ,
ହେ ମରିବା ଦରକାର।
କହିଲା ବଳରାମ ବେଲାବଳି ହେ କରିଲେ ଗମନ।
ଗମନ।
ଧନ ଗମନ କରି ରହିଲେ କେଉଁଠି?
ହଁ।
ଏ ବାପା, ଆଉ ଗୋଟିଏ ରାଗ ହେଲା କୁମ୍ଭ କାମ
କେଉଁଠି? ହଁ, ବଡ଼ ମନ୍ଦିର।
ଏ
ହଁ।
କହିଲା ପ୍ରତିଶୋଧ ପାଇଁ ବେଲାବଳି ଧାଇଁ ଇଏ ହସ୍ତିନା ନଗର କ୍ରୋଧରେ ଜଳୁଛି ପୁତ୍ର ବଧଇତା ଅଗ୍ନି ବାରମ୍ବାର। କରିଲା ସାକ୍ଷାତ ଇଏ ନୃପ ଧର୍ମବନ୍ତ, ଇଏ ଧର୍ମ ଯୋଉ କର ଯୋଡ଼ି ନତ ଶିରେ ଢାଳଇ ବିନୟ ରାଗରେ ଜର୍ଜରିତ ହୋଇ ଚାଲିଲା ଆଜ୍ଞା କେଉଁଠିକି?
ହଁ।
ଏ ହସ୍ତିନା
କେଉଁଠିକି?
ହସ୍ତିନାକୁ ଆଜ୍ଞା।
ବାବା
ଏ
କହିଲା ତର ତରେ ବେଲା ବାଳି ଚଳିଣ ଚାଲିଲା, ପ୍ରିୟ ପାଣ୍ଡବ ପାଶେ ପରେ ହୋଇଲା। ଏ ବାପା, କହିଲା କର ଯୋଡ଼ି ନତ ଶିରେ ଢାଳ ଚଳିଲା କେଉଁଠିକି?
କେଉଁଠିକି?
ବେଲାବଳି ହସ୍ତିନାର କୃଷ୍ଣଙ୍କ ନିକଟରେ ଆଜ୍ଞା ପ୍ରବେଶ ହେଲା।
ହାୟ।
ବାବା।
ହେଲେ
ଡାକିଲା କୃଷ୍ଣ,
ଏ କୁସୁନିଆ, କୋଉଠି ଅଛି ରେ ଗରିବ
ଏ କୁସୁନିଆ,
କହିଲା କୃଷ୍ଣିଆ ଏଇଠି ଡାକୁଥିଲା ବେଲାବଳି,
ଗଡୁଆ?
ଆଉ କେମିତି ଡାକୁଥିଲା?
ହାୟ।
ରାଗରେ ଜର୍ଜରିତ ହୋଇ ଆଜ୍ଞା ଡାକିଲା ବେଲାବଳି କୃଷ୍ଣ। ଜାଣିପାରିଲେ ଆଜ୍ଞା ପଞ୍ଚୁ ପାଣ୍ଡବଙ୍କୁ ଧରି କାହାକୁ?
ହଁ,
ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ, ପଞ୍ଚୁ ପାଣ୍ଡବ, ବଳରାମ, ବେଲାବଳି, 7 ଜଣ ହୋଇ ଆଜ୍ଞା କୃଷ୍ଣଙ୍କର ଦ୍ୱାରସ୍ଥ ନିକଟ ହେଲେ।
ସହଦେବ।
ହେଲେ ଭଗବାନ ତ ସବୁ ଜାଣିଛନ୍ତି ନା ବସିଛନ୍ତି ଦେଖୁନାହାନ୍ତି? କହିଛନ୍ତି ପରା, କହିଲା ଗର୍ବ ଗଞ୍ଜନ ନର ହରି ଗର୍ବ ନ ସହନ୍ତି।
କାହାରି ଗର୍ବ ନ ସହନ୍ତି।
ଜାଣିନାହାନ୍ତି? ଏ ବାପା, ଆଉ ଗୋଟିଏ କାମ ଦିଏ।
ହଁ।
ଦେଖି କେତେ କାମ ଦିଆ କଣ ପଡୁଛି।
କହିଲା ବୋଲେ ବା ତନୟ ନାହିଁ ସଖୀ ଉପାୟ।
ସଖେ ଉପାୟ।
ବୋଲେ ବାତ ନାହିଁ ସଖୀ ଉପାୟ। ଆରେ ଗୁପ୍ତ ରୂପକୁ ନିଜେ
ସେ ମାୟା ଧର ହସେ ବାତ ବଳ ଖସେ,
ମାୟା ଧର ହସେ ବାଟ
କେଶରୀ ନାଦ ଏ ବଳ। ବୋଲେ ବାତ ତନୟ ନାହିଁ ସଖୀ ଉପାୟ।
ବାବା ବାବା,
କୃଷ୍ଣ ମୂର୍ତ୍ତି ରୂପକୁ ଡର।
ଏତେ ଡର ବାବା।
ଯେତେବେଳେ ଶୁଣିଦେଲେ କୃଷ୍ଣଙ୍କ ଦ୍ୱାରସ୍ଥ ନିକଟ ହୋଇଗଲେ 7 ଜଣ ଯାକ, 6 ଜଣ କିଏ?
ବା।
ପଞ୍ଚୁ ପାଣ୍ଡବ, ବଳରାମ।
ହାୟ।
କୃଷ୍ଣଙ୍କର ନାଁ ଶୁଣି ଆଜ୍ଞା ଅଧଙ୍କର ବଳ ଖସିଗଲାଣି।
ହେ।
ବା।
ଇଏ କଣ ମାରିବେ କଣ?
ଏ।
ଯେମିତି ବାଳିକି ଦେଖିଦେଲେ ଅଧେ ବଳ ଖସିଯାଏ, ଇଏ କୃଷ୍ଣଙ୍କୁ ଦେଖି ଆଙ୍କର ଅଧେ ବଳ ଖସିଗଲାଣି।
ବାବା।
ଭୀମ କହୁଛି ବେଲା ବାଳିକି, ବେଲାବଳି,
ଏ।
କଣ ହେଲେ?
ତୁ ଆଗରେ ଥିବୁ, ଆମେ ପଛରେ ତାକୁ ଅଦୃଶ୍ୟ କରିଦବୁ।
ହଁ। ଏ
ଏଇ କଥାକୁ ଜାଣିପାରିଲେ ଭଗବାନ କୃଷ୍ଣ।
ନା ଦେଖିବେ।
କହିଲେ ହଉ ଠିକ ଅଛି। ସପ୍ତଋଷି ମେଳ ହୋଇ ଭଗବାନଙ୍କୁ ଯେତେବେଳେ ଡାକିଲେ, କହିଲେ ଧୀରେ ଧୀରେ ନାରାୟଣ ହେ କରିଲେ ଗମନ,
ହଁ। ଲେ ଗମନ
ଭକ୍ତଙ୍କର ପାଶେ ଆସି ମିଳିଲେ।
ଇଲେ ବହନ।
ଆଜ୍ଞା ଯେତେବେଳେ ଆସିକି ତାଙ୍କର ନିକଟରେ ପହଞ୍ଚିଲେ, ପଚାରିଲେ,
ଏ।
ବେଲାବଳି ଅନଉଛନ୍ତି ବଳରାମଙ୍କୁ, ବଳରାମ ଅନଉଛନ୍ତି ଯୁଧିଷ୍ଠିରକୁ, ଯୁଧିଷ୍ଠିର ଅନଉଛନ୍ତି ଭୀମକୁ,
ହାୟ।
ଭୀମକୁ।
ଭୀମ
ନକୁଳକୁ।
ଏ।
କିନ୍ତୁ କେହି ଉତ୍ତର ଆଙ୍କ ଭିତରୁ ଦେଇପାରିନି। ବେଲାବଳି ଉତ୍ତର ଦେଲା, କହିଲା ଏ କୃଷ୍ଣ,
ହାୟ।
ଏ
ମୋର 12 ବର୍ଷର ବାଳକ ତୋର କି ଦୋଷ କଲା?
ଏ।
କଣ ଦୋଷ କଲା ଯେ ତୁ ମୋର 12 ବର୍ଷର ବାଳକକୁ ମାରିଦେଲୁ? ରହ। ବେଲାବଳି କି କହିଲେ କୃଷ୍ଣ, କହିଲେ ବେଲାବଳି,
ହଁ।
ଏ।
କଣ ହେଲା?
ତୋ ପୁଅ ବଞ୍ଚିଛି।
ଆଚ୍ଛା ଆଚ୍ଛା, କୋଉଠି
ବଞ୍ଚିଛି?
ହଁ,
ଅଛି?
କୋଉଠି ଅଛି ସେ?
ମୁଁ ତୋ ପୁଅକୁ ମାରି ନାହିଁ।
ଏ, ଅଙ୍ଗନବାଡି ଅଣ୍ଡା ଖାଇବାକୁ
କେଉଁଠି ଅଛି ସେ?
ଆଜ୍ଞା ସମସ୍ତଙ୍କୁ ଧରି ନାରାୟଣ ହେ କରିଲେ ଗମନ, କୁରୁକ୍ଷେତ୍ର ନିକଟରେ ପ୍ରବେଶିଲେ, ଦେଖିଲେ ଶୁଭ ତମେ ବେଲାଳ ଯେ ସେନ।
ଯାଇଛି।
ଏତିକି ବେଳେ ପଚାରିଲେ କିଏ? କୃଷ୍ଣ।
ହଁ।
ଡାକିଲେ ବେଲାଳ ସେନ,
ପ୍ରଭୁ,
ଧରିକି ସମୟ
ବେଲାଳ ସେନ,
ପ୍ରଭୁ, କୁହନ୍ତୁ ପ୍ରଭୁ।
ଆରେ ତୁ କହିବୁଟି ମହାଭାରତ ଯୁଦ୍ଧରେ କଣ ଦେଖିଛୁ?
ମୁଁ ମହାଭାରତ ଯୁଦ୍ଧରେ କିଛି ଦେଖିନି।
ଏ ବାପା,
ଓ।
ଇଏ ସବୁ ମାରିଛି।
ଆଉ ଗୋଟିଏ ଆହାରି ଦିଅ,
ହଁ।
ଏ ପ୍ରାଣ ଯିବ ବାହାରି ରେ, କେତେ
ଆହାରି ଆହାରି।
ଓହୋ,
ଆହାରି।
ଆଉ ଗୋଟିଏ ଆହାରି।
ହଁ।
ବାବା ବାବା,
ଟାଇମ ତ ବହୁ ହେଲାଣି। ହଉ ଆଜ୍ଞା, ଆଉ କିଛି ସମୟ ବସନ୍ତୁ।
ଯା, ଆଜି ରାତିକ ଭିତରେ କଥା ଡବଲ କଲ ହେଇଛି, କେହି ଭୟ କରେନି।
ଏ
ହଁ।
କଲା କୃଷ୍ଣ ମୂର୍ତ୍ତି ହୋଇ ଇଏ ଜାନ ପାଇଁ ସତ
ବାବା ବାବା, ବେଶୀ ବି ଛୋଟିଆ ଭଲ
ସଖୀ ହୋଇ ପ୍ରତେ
ଆରେ ସଖୀ ହୋଇ ମତେ ମିଳିତ ମିଳିତ, ସଖୀ ହୋଇ ମତେ ମିଳିତ।
କରନ୍ତେ ଗମନ ଜାଣି ନାରାୟଣ ସହସା ହେଲେ
ଉପସ୍ଥିତ।
ଆରେ ଚତୁର ସେ ଚିନ୍ତା
ଆରେ ଚତୁର ଚତୁର
ଆରେ ଶଙ୍ଖ ଚକ୍ର ପଦ୍ମ ଗଦା ଶହେ କର ଚତୁର କଣ୍ଠରେ।
ଆରେ ଚତୁର ଚତୁର ହେ ଚିନ୍ତା।
ଯେତେବେଳେ ଆଜ୍ଞା ଅନେଇ ସମସ୍ତେ ଅନେଇ ଦେଲେ ଭଗବାନଙ୍କୁ ଆଜ୍ଞା ଶଙ୍ଖ ଚକ୍ର ଗଦା ପଦ୍ମ, ବେଲାଳ ସେନ ଯେତେବେଳେ ଦେଖିଦେଲା ପ୍ରଭୁଙ୍କୁ,
ହଁ।
ହଁ।
ଏ ବାପା ଆଉ ଗୋଟିଏ ଶଙ୍ଖ ଦିଅ।
ଏ
ଲେଖିଲେ ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କୋମଳେ ରତନ ସିଂହାସନସ୍ଥ ସର୍ବାଳଙ୍କାର ଯୁକ୍ତୌ ନବଘନ ରୁଚିରୌ ଜାଗରେଣ ସଦାୟଂ ବାମ ଭାଗଂ ରଥ ଚରଣ ଯୁକ୍ତଂ ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦ୍ୟଂ
ସଂଯୋଗ।
ବେଦାନନ୍ଦ।
ସାରମେ ସଂସ୍ୱଜନ ପରିଭୂତ
ବ୍ରହ୍ମଦାରୁ ସ୍ମରାମି।
ବ୍ରହ୍ମଦାରୁ।
ବ୍ରହ୍ମଦାରୁ ସ୍ମରାମି।
ହଁ।
ଯେତେବେଳେ ଆଜ୍ଞା ଚତୁର୍ଦ୍ଧା ଦେଖିଦେଲେ ଶଙ୍ଖ ଚକ୍ର ଗଦା ପଦ୍ମ
ହଁ।
ହଁ।
ପ୍ରଭୁଙ୍କର, ମୁଁ ଏଇନେ କହୁଥିଲି ନୀଳାରବିନ୍ଦ ବଦନ ନୀଳ ଜିମ୍ବୁତାଭ ନୀଳାର କନ୍ଦରା ନନ୍ଦୀ ନୀଳ ପଦ୍ମ ନେତ୍ର।
ହୁଁ।
ଆଜ୍ଞା ମନ୍ଦିର ଭିତରେ ଯେଉଁ ଆପଣଙ୍କର ମହାଦେବ ଅଛନ୍ତି ସେ ହେଲେ ପୁଅ,
ହୁଁ।
ତାଙ୍କର ପିତା ମାତା ରହିଲେ ଉପରେ। ବାନାଟି ଯେ ହଉଛନ୍ତି ଆଜ୍ଞା, ଚନ୍ଦ୍ରଟା ହେଲା ପିତା, ବିନ୍ଦୁଟି ହେଲେ
ମାତା।
ମା,
ମାତା।
ହଁ।
ବାବା ବାବା,
ସଦା ସର୍ବଦା ବାପାଙ୍କର ଆଶୀର୍ବାଦ ଥିଲେ ପୁଅ ପୂଜା ପାଇବ। ଯଦି ବାପା ମାଙ୍କର ଆଶୀର୍ବାଦ ନଥିବ ସେ ପୁଅ ଚଣ୍ଡାଳ ହେବ।
ହଁ।
ହେ ଆଜ୍ଞା, ବାନାଟି ହେଉଛନ୍ତି ପିତା ମାତା। ସଦା ସର୍ବଦା ପ୍ରଭୁଙ୍କର ବାନା ଆଜ୍ଞା ଉଡୁଛି।
ଏ
ଯେପର୍ଯ୍ୟନ୍ତ ବାପା ଅଛି ପୁଅ ସଭାରେ ହାରେନି।
ହାରେ ନା।
ବାନାଟା ଯେତେବେଳେ ଦେଖିବେ ଆଜ୍ଞା ସଦା ସର୍ବଦା ଏମିତି ହେଉଛି। ଆଉ କଣ ଏମିତି ହଉଛି କି? ଯେ ପର୍ଯ୍ୟନ୍ତ ବାପା ମା ଅଛି ଆଜ୍ଞା, ଯେତେ ବାଧା ବିଘ୍ନ ଆଇଲେ ବାନାଟା ଉଡୁଛି ମାନେ ତା ପୁତ୍ର ଉପରେ କିଛି ବିପଦ ନାହିଁ। ସେ ମନା କରିଦେଉଛି, ମୋର ନିକଟକୁ କେହି ଆସନି, ପୁତ୍ର ନିକଟକୁ।
ନା ନା।
ନୀଳାରବିନ୍ଦ ବଦନಂ ନୀଳ ଜିମ୍ବୁତାଭ। ଆଜ୍ଞା ଆଜି ଚକ୍ର ଯେତେବେଳେ ଦେଖି ଦେଇଛନ୍ତି ଶଙ୍ଖ ଚକ୍ର ଗଦା ପଦ୍ମକୁ, ବିଲାଳ ସେନ ଆଜ୍ଞା ପ୍ରଣାମ କରୁଛି।
ବିଲାଳ ସେନ।
ପଚାରିଦେଲେ, ବିଲାଳ ସେନ, ମହାଭାରତ ଯୁଦ୍ଧ କଣ ଦେଖିଛୁ ସମସ୍ତିଙ୍କ ଆଗରେ
ଆହା,
ମାରିକି
ପରିପ୍ରକାଶ କରି।
କହୁଛି ଆଜ୍ଞା, ଶୁଣନ୍ତୁ।
ଏଇଠି ଆଜ୍ଞା କହିଦେଲେ, ପ୍ରଭୁ, ମହାଭାରତ ଯୁଦ୍ଧ ବଡ ବାପା କରିନାହାନ୍ତି, ପିତା କରିନାହାନ୍ତି, କାକା କରିନାହାନ୍ତି, ସାନ କାକା କରିନାହାନ୍ତି, କେବଳ ଗୋଟିଏ ସୁଦର୍ଶନ ଚକ୍ର ଆଜ୍ଞା କାଟି ଚାଲିଛି।
ଆଉ କିଏ? ନା ନା।
ଏତିକି ବେଳେ ଯେତେବେଳେ କହିଦେଲା, ଭୀମ ଆଜ୍ଞା ରାଗରେ ଜର୍ଜରିତ ହୋଇ, ଏ ବାପା କହିଲା, ବାରୁଦ ସ୍ତୂପକୁ ଅଗ୍ନି ସ୍ଫୁଲିଙ୍ଗ ଛାଟିଲା ଭଲା, ପ୍ରକୃତରେ କି ନଗୁଡ଼।
ହୟ।
ଯେମିତି ପାରଦ ଗୋଟାଟିଏ ଥୁଆଇଦବ, ଗୋଟେ ଝୁଲ ପଡିଯାଏ, ଭୀମ ଆଜ୍ଞା ରାଗରେ ଜର୍ଜରିତ ହେଲା।
ଯାଇ। ବେଶ।
ଯେମିତି କଳା ନାଗ ସାପଟେ ଯାଉଥିବେ, ନଗୁଡ଼ ବୋଲନ୍ତେ ବାଡି ବାଜିଯାଏ, ସାପଟା ଆଜ୍ଞା କଣ କରେ? ଫେଣାଟାକୁ ଟେକି ଛିଡା ହେଇଯାଏ।
ଯା ଯା ଯା।
ଛିଡ଼ା ହେଇଯାଏ।
ଭୀମ ଆଜ୍ଞା ରାଗରେ ଜର୍ଜରିତ ହୋଇ ଆଜ୍ଞା ଯୋଉ ଗଦା ଧରିଥିଲା ନା, ବେଲାଳ ସେନକୁ ପକାଇଲା ପ୍ରହାରୀ।
ହୟ।
ଓଲା ବେଲାଳ ସେନ ଜୀବନଟା ଯହୁ ଛାଡି ଗଲା। ଏହା ଦେଖି ନାରାୟଣ ମନେ ବିଚାରିଲା, କହିଲେ, ବେଲାବଳି, ତୁ ସତ୍ୟ କରିଥିଲୁ ଦଶ ଦିଗପାଳକୁ ରଖି, ଏବେ ତା
ହଁ। କରିଥିଲି। ରଖି।
କିଏ ମାରିଲା?
ପ୍ରତିଶୋଧ ନିଏ।
ହେ, କିଏ ମାରିଲା ଦେଖିଲୁ ତ?
ହଁ।
କହିଲା, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ ସ୍ୱାମୀ
ସ୍ୱାମୀ ସେବା ନାରୀ ଧର୍ମ।
ସ୍ୱାମୀ ପାଦେ ଭକ୍ତି ଅନ୍ତରେ କରିବୁ।
ବସି
କହିଲା, ପ୍ରଭୁ, ଯଦି ମୁଁ ସ୍ୱାମୀକି ମାରିଦିଏ, ଏ ସଂସାର ମତେ କଣ କହିବ, କଣ ପରିଚୟ ଦେବି?
ହେ,
ହୟ।
ଭତ୍ତା ମିଳିବ ଭତ୍ତା।
ପ୍ରଭୁ, ମୋ ଦୋଷ ମତେ ଫେରେଇ ଦିଅନ୍ତୁ। ଆଜ୍ଞା ଆଜି ସମସ୍ତଙ୍କୁ ନେଇ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବଙ୍କୁ ନେଇ ଆଜ୍ଞା ଆଜି ହସ୍ତିନାକୁ ଚାଲି ଯାଇଛନ୍ତି।
ହଁ
ହୟ।
ବେଲାବଳି ଆଜ୍ଞା ପାତାଳପୁରକୁ ଚାଲି ଯାଇଛନ୍ତି।
ହୟ।
ଭୀମଙ୍କୁ ବି ନେଇଛନ୍ତି ସାଙ୍ଗରେ, ଯାଇଛନ୍ତି ପାତାଳପୁରୀକୁ।
ବେଶ।
ହଁ
ସମସ୍ତେ ଆଜ୍ଞା ଏକତ୍ର ହୋଇଛନ୍ତି।
ହୟ।
ଯଜମାନଙ୍କୁ ବାହାର ପାଇଁ, ହଉ, ବାହାର ପାଇଁ ମାଗିଦଉ।
ଜନ୍ମ ଜନ୍ମ ଜନ୍ମ।
ମନ୍ଦିର ମନ୍ଦିର।
ବାବା, ଏକ ଦିନ ଜଣେ ରାଜା, ଭୀମସେନ ବୋଲି ରାଜା, ତାଙ୍କର କନ୍ୟା ହେଲେ ସୁଲୋଚନା।
ହୟ। ହୟ। ସୁଲୋଚନା। ହୟ।
ଦିନେ ସୁଲୋଚନାଙ୍କୁ ବିବାହ ଦେବା ପାଇଁ ରାଜା ଆଜ୍ଞା ତାଙ୍କର ଅଞ୍ଚଳରେ ଡେଙ୍ଗୁରା ଦେଲେ ନା, କୂଅ ଉପରେ ଆଜ୍ଞା ଲୁଗା ବସ୍ତ୍ରଟାକୁ ଘୋଡ଼ାଇ ଦେଲେ।
ହଁ। ହୟ।
କହିଲେ, ଯିଏ ଏଇ କୂଅର ଉପରେ ବସି ନମାଜ କରିବ, ସେ ମୋ ଝିଅକୁ ବିବାହ
ସେଇ ଫୁଲ ଡାଲଟା ସେଠୁ ଆଣିଥିବ। ଏ ଯୋଉ ପିତ୍ତଳ ଥାଳିଟା ନୁହଁ,
ବାବା ବାବା।
କରିବ।
ପିଆନ୍ତି ଫୁଲ ଚାଉଳ
ଆଜ୍ଞା କୂଅ ଉପରେ କପଡ଼ାଟା ପଡ଼ିବ, କପଡ଼ା ମଝିରେ ପୁଅ ବସିକି ନମାଜ ପଢି ପାରିବ, ବୁଡିଯିବନି। କଣ ହବ?
ହଁ।
କହିଲା, ଧୀରେ ଧୀରେ ନାରାୟଣ ହେ ମାୟା ଯେ ରୂପ ଧରିଲେ, ବ୍ରାହ୍ମଣ ବେଶରେ ଧରି ହେ ବହନ ଚଳିଲେ।
ଆରେ।
ଆଜ୍ଞା ନାରାୟଣ ଫକୀର ବେଶରେ ଆସି କୂଅରେ ଉପରେ ବସି ନମାଜ ପଢିଲେ।
ହଁ। ବସି। ହଁ।
ଯେତେବେଳେ ଦେଖିଲେ ଆଜ୍ଞା ନମାଜ ପଢିଲେ, ରାଜା ଖୁସି ହୋଇଗଲେ।
ହଁ।
କହିଲା, ଫକୀରକୁ ସୁଲୋଚନାଙ୍କ ସହିତ ବିବାହ କରିଲେ। ଏହିଠାରୁ ସୁଲୋଚନା ସ୍ୱର୍ଗପୁର ଗଲେ।
ହେବ ରାଜାଙ୍କର ବାହାଘର।
ହେ,
ଭୀମ ରାଜାଙ୍କ ଝିଅ ବାହାଘର ପରା।
ଭୀମରାଜାଙ୍କର ବାହାଘର। ହଁ, 16 କୋଦାଳ ଗୋଟେ, ଝୁଡ଼ି ଗୋଟେ, ଓ ସାଇ ସାଇ ବୁଡ଼େଇ ଦେବ।
କୋଦାଳ ଗୋଟେ, ଭଲ କିଛି ଛାଡ଼ି
ହଁ, ଝୁଡ଼ି ଗୋଟେ ଲେଖିଲୁ, ବାଉଁଶିଆ ଗୋଟେ, ଗୋଟେ ଚୁଇଁ ଘଡ଼ି ଗୋଟେ, ଗୋଟେ ଗିନା ଗୋଟେ, ମାଠିଆ ଗୋଟେ।
ହଁ, ବାଉଁଶିଆ ଗୋଟେ, ଚୁଇଁ ଘଡ଼ି ଗୋଟେ, ଗିନା ଗୋଟେ, ମାଠିଆ 1000।
5000, ଚାଉଳ 250।
ଶୁଙ୍ଘିଲେ ହବ।
ଏ ତମେ ଜାଣୁନ କାହିଁ ହଳି କରୁଛ?
ନନା, ତମ ଭଳିଆ ଦିଟା ବ୍ରାହ୍ମଣ ହେଲେ ତ
ଓ ଶ୍ରୀ ପୂର୍ଣ୍ଣ କୁମ୍ଭ ରୂପ ଗଣିକା ପୁଷ୍ପ
ମାଳା ପତାକା
ଏକ ମାରୁତି କଳସ କାଞ୍ଚନ
ଶୁକ୍ଳ ଧାନ୍ୟ
ମାଣିକ ରାଜା ସୁକବି କନକୁଳା କୁର୍ବନ୍ତୁ।
ତୁତେ ମଙ୍ଗଳ। ଲା ରେ ଲା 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 ରେ ଲା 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 ରେ ଲା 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 ଲା
ଝିଅ ଓ ସ୍ୱର ମାନେ ସେଇଟାକୁ ମାରିବୁ ଏବଂ
ଭାଇନା, ଝିଅ ବୋହୂଙ୍କର ଭଲ ସ୍ୱର।
ହଁ
ଦେଖି ଦେଖି ହାତ ହାତ ମିଲା ଧରିଲୁ। ଖାଲି ଢାଳ ତ ନାହିଁ, ବୋତଲ ଉପରେ ହାତ ରଖିଦେ, ଗଣ୍ଠି ପକେଇଦବା।
ହଁ ହଁ ହଁ, ଧନ୍ୟ ଧନ୍ୟ ବ୍ରାହ୍ମଣ।
ଢାଳର ଅଭାବ ବୋତଲ।
ହଁ ଓ ହଁ,
ଏ ଭାଇନା, ରହ, ବାହାର କରିବ ପଛେ।
ଏ ବାପା, ମତେ ଯିଏ ପଟୁଛି
ଙ୍କର ବଢିଲା ହାତ।
ଆରେ ପୁରେଇତେ।
ଭାଇନା, ତମର କେତେ ପା ଜମି?
ଓ ଆମର ଚାରିପା
ହଁ, 4 ପା ଜମି। ଏଠି କଣ ମାନେ ଇଏ କଣ
ପଳେଇ ବନ୍ଧା ହଉଛି। ପୁଅ ଏମିତି ଯଥା ତୁ କୁଆଡେ ଆଉଛୁ? ରାବଣସ୍ୟ ମନ୍ଦୋଦରୀ କୁମ୍ଭକର୍ଣ୍ଣ କହୁଛୁ।
ନାଇଁ, ଝିଅ ଘୋଷିଛି।
ଝିଅ ଘୋଷି ଦେଇଛ, ପଢି ଦେଇଛି।
ହଁ, ତାପରେ କହ।
ଯଥା ଗୌତମସ୍ୟ
ହଲିଲା
ଏ
ନା
ନାତିଆ, ତତେ କାଲି ପଠେଇଥିଲି ତା ଘରକୁ, ବହି ଦେଇଛି, ପିଲାକୁ ଘୋଷେଇ ଦେବୁ।
ପଢିଛି। ହଁ, ଆରେ ମୁଁ କ୍ଲାସ କରିବାକୁ ଯାଇଥିଲି, ମୁଁ ଗଲାବେଳକୁ ସିଏ ପଳେଇଛି ଲାଟ୍ରିନ୍।
ହଁ, କଣ କହୁଛୁ?
ଆଉ ମୁଁ କଣ କରିବି?
ଫେରି ପଳେଇ ଆଇଲୁ।
ଆଉ
ହଉ, ଯଥା ଧୃତରାଷ୍ଟ୍ରସ୍ୟ
ଅନ୍ଧାରୀ।
ଏ ନା ଭାଇର ଗଡ଼ିଆ ହଁ, ମୋ ଝିଅ ପଢିଛି।
ଅନ୍ଧାରୀ ଆଣ୍ଠୁ ଗଡି ତୋର ଗଡି ଭାଇର ଗଡି। ଏ ଅନ୍ଧାରୀ କହ। ଆରେ
ଯାଉ, କଣ କହୁଛୁ?
ବାପା ବାପା ବାପା, ଏ ଝିଅ କଣ ପାଡୁଛି?
ନା,
ଏ ଗୁଳୁଗୁଳି ତୋରାଣି ପିଇବି, ଟିକେ ଗରିଷ୍ଠ ହେଇଛି।
ଆରେ ବାର ହର ସେ ତୋରାଣୀ ପିଇବାକୁ ଯାଉଛି, ପିଲା ଟିକେ।
ଆରେ ନାଇଁ ରେ, ସାଇଲେନ୍ସ ପାଇପରେ ମଇଳା ଲାଗି ଯାଇଥିଲା, ପଳେଇଲା ହାତଟି।
ତା ଦୁର୍ଗନ୍ଧ ହଉଛି।
ଠିକ ଅଛି।
ହଁ,
ବାପା, ମୋ ଗ୍ୟାସ ଉଠେଇଲା।
ରହ, ସେଇଟା ପେଟ୍ରୋଲ ଗନ୍ଧ ହଉଛି।
ହଁ,
ତୁ କଣ ଭାବୁ?
ଟିକେ ଚିପି ହେଇକି ବସି ପଡେ।
ଯଥା ନଳସ୍ୟ
ଦମଗଳ।
ନଳସ୍ୟ ଦମୟନ୍ତୀ ଦମୟନ୍ତୀ।
ବାପା, ଏଇଟା ସାଇନ୍ସ ପିଲା କି ଜଣା
ହଁ,
କାହିଁକି?
ପଡୁଛି।
ହଁ, କଣ ହବ କହୁନା?
ଆଉ
ମାଗି ଯାଉଛୁ
ଫୁଲ ହଳି ପକା।
କିରେ ଢୋଲିଆ, ତୁ କାହିଁକି ତନ୍ଦରା ହଉଛୁ?
ହଁ,
ବର୍ତ୍ତମାନ ଝିଅ ବିଦାୟ ହବ, ଟିକେ କାନ୍ଦି ଦେ, ଗାଡି ଆସି ଲାଗିଲାଣି।
ଆମ୍ବ ଥୋଲି ଥୋଲି ଗଛକୁ ଭାରି ବଉଲ ମରି,
ଆରେ ଆମ୍ବ ଥଲି ଥଲି ଗଛକୁ ବାରି ବଉଲ ମରି,
ମୁଁ ଥିଲି ବୋଲି ତୁମକୁ ଭାରି ବଉଲ ମରି।
ଆହା ମୁଁ ଥିଲି ବୋଲି ତୁମକୁ ଭାରି ବଉଲ ମରି।
ସଜନା ଗଛରେ 12ଟା ଛୁଇଁ ମୋ ମାମୁଁ ମାଇଁ,
ଆରେ ସଜନା ଗଛରେ 12ଟା ଛୁଇଁ ମୋ ମାମୁଁ ମାଇଁ।
ବାର ବୁଲାଟାକୁ କଲ ଜୁଆଇଁ ମୋ ମାମୁଁ ମାଇଁ।
ବାପା ବାପା ବାପା, ମୁଁ ବାହା ହେବିନି,
ର ର ର ର ର ର।
କାହିଁକି?
ମୁଁ ବାହା ହେବିନି।
ଏ ସମନ୍ଧି, ତମ ପୁଅ କାହିଁକି ପଳଉଛି?
ଓ ଆରେ ତମ ଝିଅ କହିଲା
ମତେ ବାର
ହଁ,
ବାର ବୁଲାଟାକୁ କଲ ଜୁଆଇଁ, ଏଇ କଥା।
ଏଇ କଥା ତ। ଏ ଗୋଟେ କଥା ଆମର ଠାଟା କଣ ଭୁଲ ହେଇଗଲା?
କଥାଟା ଭୁଲ ନାହିଁ, ଠିକ।
ତମ ପୁଅ ଲୁହା କୁଆଳୁ ଲୁହା କୁଆଳୁ ଲୁହା କୁଆଳୁ ଲୁହା କୁଆଳୁ ହଉଛି ନା
ଓ ଗାଁ ଗାଁ ବୋଲି କବାଡି ବ୍ୟବସାୟ କରୁଛି।
ସେଇ ବ୍ୟବସାୟ କରୁଥିଲା ତ
ପୁଅ
ହଁ,
ସେଇ କଥା କହିଲା।
ବସିଯା।
କାଇଁ?
କହିଲା କରିଛି ବଡ଼ ଚାକିରି ନନାଲ ମୋର,
ଆରେ କହିଲା କରିଛି ବଡ ଚାକିରି ନନା ମୋର,
ଦେଖିଲା ବେଳକୁ ବାଳ ବେପାରୀ ନନାଲ ମୋର।
ଦେଖିଲା ବେଳକୁ ବାଳ ବେପାରୀ ନନା ହେ ମୋର।
ବାପା ବାପା ବାପା, ହେଇପାରିବନି।
କଣ ବାଳ ବେପାରୀ କହୁଛି?
ନା, ହେଇପାରିବନି।
ଜଇବ ଟିକେ ଅପେକ୍ଷା କରିଯା।
କଣ ହେଲା? ନାଇଁ, ହେଇପାରିବନି ପରା।
ଆଉ ବଢେଇଦବା 5000 ଡିମାଣ୍ଡ କରେ।
ସମୁଦି ବାଳ ବେପାର କିଲୋ 10,000।
ହଁ, 10,000।
ଭୟ କରନି, ପିଲା ମୋର ଦେଖିଛି ଜ୍ୱାଇଁ ବୁଲି ବୁଲି ଗାଁ ମାନଙ୍କରେ ବାଳ ବେପାର କରୁଛନ୍ତି।
ହଁ,
ଏ ସମସ୍ତେ ବାଳ ବେପାର ଯୋଉ କରୁଥିଲେ, ତାଙ୍କଠୁ କଲେକ୍ସନ କରିକି ମୁଁ ସେଟା ପଠଉଥିଲି ବାହାରକୁ।
ଭୟ କରନି।
ଭାଦ୍ରବ ମାସରେ କେତେ ପରବ ମନୁଆ ବୋଉ,
ଆରେ ଭାଦ୍ରବ ମାସରେ ଗାଈ ସାଥିରେ ବାଛୁରୀ ଫ୍ରି ଆଉ ହେଇପାରିବନି। ନାଇଁ ବାପା, ପଳେଇବି ମୁଁ।
ସମୁଦି ସମୁଦି କ୍ଷମା କରିବେ।
କ୍ଷମା ନାହିଁ।
ଆଜ୍ଞା, ପାନିଆ ସାଥିରେ ଉକୁଣି ଫ୍ରି, ଭୟ କରନ୍ତୁନି।
ତୋ 7 ମାସ ଗର୍ଭ ଅଛି, ଆଗରୁ କହିନଥିଲ।
ଅପେକ୍ଷା ଅପେକ୍ଷା।
ଏ ବାହାଘର ହେଇପାରିବନି।
ବ୍ରାହ୍ମଣ କାଣ୍ଡରେ ଚିନ୍ଦା ପଇତା ମନୁଆ ବୋଉ।
ପଇତା ମନୁଆ ବୋଉ।
ହେଲ ମୁଁ ଛାଡ଼ି ଯାଉଛି ଗାଁ ଘଇତା ମନୁଆ ବୋଉ।
ନାଇଁ, ଆଉ ହେଇପାରିବନି।
ଉଠୁ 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 ଉଠୁ, ଏ ବାହାଘର
ଏ ବାପା।
ସମୁଦି ସମୁଦି, କିଛି ଜାଣୁନା ଆପଣ।
କଣ ଗାଁ ଘଇତା ଛାଡ଼ିକି ଆସିଛି କହୁଛି।
ଆଏ ଗାଁ ଘର ମୋ ଝିଅ ସୁନ୍ଦର ଥିଲା।
ହଁ ହଁ,
କିଏ ଗାଁରୁ 8ଟା ପ୍ରସ୍ତାବ ଆସିଥିଲା, ସମସ୍ତଙ୍କ ନିର୍ବନ୍ଧର ସରିଥିଲା।
ଓହୋ, ହଁ, ବାହାଘର କଣ ହେଇନି ଟି?
ଆପଣ ପଛରେ ଆସିଲେ, କାହା ସହିତ ବାହାଘର ହେଇନି। ନାଇଁ, ସେ ତାକୁ ଘଇତା ବୋଲି ନିମନ୍ତ୍ରଣ କରୁଥିଲା, କିନ୍ତୁ ହେଇନି।
ସେ ଚଳେଇ ନେଇଯିବା। ହଁ ହଁ, ଏ ପୁଅ।
ସେଇଥିପାଇଁ କହିଦେଲା
ଆମ ବାରିଆଡ଼େ ଭଙ୍ଗାର ଦର ମନୁଆ ବୋଉ।
ଆମ ବାରିଆଡ଼େ ଭଙ୍ଗାରୁ ଦ୍ୱାର ମନୁଆ ବୋଉ,
ହେଲ ଜୁଆଇଁ କରିଲ କଷି ଗୋଦର ମନୁଆ ବୋଉ।
ଆହା ଜୁଆଇଁ କରିଲ କଷି ଗଦର ମନୁଆ ବୋଉ।
ଏ ବାପା, ମୋର ଆଗରୁ ଟିକେ ଯୋଉ ଗୋଡ ମାଡ଼ ହେଇଥିଲା ଗାଡି ଆକ୍ସିଡେଣ୍ଟରେ, ଗୋଡ ଟିକେ ଫୁଲିଥିଲା।
ହଁ ହଁ ହଁ, ସେ କହୁଛି କଷି ଗୋଦରା ନାଇଁ, ଏବେ ଭଲ ହେଇଯାଏ।
କଣ କହୁଛି? କଷି ଗୋଦରା କହୁଛି। ମୋର କୋଉଠି ଗୋଦରା ହେଇଛି ଦେଖିଲ।
ଚପଲ ପିନ୍ଧାରୁ ବଞ୍ଚିଗଲା, ଆଉ କିଣିବନି ଚପଲ।
ଆଉ ଚପଲ କିଣିବନି।
କେଡ଼େ ବଡ଼ ଗୋଡ଼, କିଏ ଚପଲ ଦବ?
ହଁ,
ବାସ୍, ଚଲା ଚଲା ଝିଅ, ଗାଡ଼ି ଡାକିଲାଣି କେ କେ କେ।
ଏ ଟ୍ରାକ୍ଟରରେ ବସିକି ପଳେଇଲେ।
ସୁଖ୍ୟ ଧବଳେ ଛତ୍ର ଧ୍ୱଜର ଚାମରେ ଶଙ୍ଖଂ ପଦମ ବନେ ନରେନ୍ଦ୍ର ଗମନେ ସିଂହାସନଂ ଗୋକୁଳେ ସତ୍ୟଂ ସୂର୍ଯ୍ୟଗଣେ ସଦା ନିବସତି କୁର୍ବନ୍ତୁ ତେ ମଙ୍ଗଳಂ। ଯତ୍ର କେଶଂ ଲଖୀ ସପତନଂ ହରାତ ପାରସେନ କ୍ଷେତ୍ରାଣଂ ରୂପଂ ମୈଷଣ ଦବ୍ୟାତ ଈଶାନମ ଈଶାନଂ ସର୍ବଲୋକଂ ଈଶାନଂ। ଆୟୁଷ୍ମତି ଭବ। ଓಂ ନୀଳାଦ୍ରିକନ୍ଦରାଣଂ ଦିଗମ୍ବରାଳୟ ବନ୍ଦିତଂ ବନ୍ଦେ ମନ୍ଦାର ମନ୍ଦାରଂ ଇନ୍ଦିରଂ ମନ୍ଦିରଂ ଦିନଜନ ଶରଣ ରକ୍ଷଣ ମହାବାହୁ, ଦିନଜନଂ ଶରଣ ରକ୍ଷଣ ମହାବାହୁ।
ମହାବାହୁ ମହାବାହୁ, ବୀର ଦରବାରେ ଆନନ୍ଦ ସାଗରେ
ବୀର ଦରବାରେ ଆନନ୍ଦ ସାଗରେ ହରିବୋଲ ହୁଳହୁଳି ଦିଅ, ହରିବୋଲ
ପୁଷ୍ପେଶ୍ୱର